Refusal to let the divine grace work in you. ଏହା ପ୍ରମାଣ କରେ ଯେ ଆମେ ଡିଭାଇନ ଗ୍ରେସକୁ ପ୍ରତ୍ୟାଖ୍ୟାନ କରୁଛୁ, ତାପରେ ଆମର ଆସ୍ଥା ନାହିଁ, ଭରସା ନାହିଁ। ମଣିଷ ସତରେ ଏତେ ଦୁର୍ବଳ ଯେ ତା ଭିତରେ ଯୋଉ ସବୁ ଦୁର୍ବଳତା ଥାଏ, ନିମ୍ନ ପ୍ରକୃତିର ଯୋଉ ସବୁ ଉତ୍ତାଳ ତରଙ୍ଗ ତା ଭିତରେ ସଦାବେଳେ ଲମ୍ଫ ମାରୁଥାଏ, ସେଥିରୁ ସେ ବର୍ତ୍ତି ପାରେ ନାହିଁ। କେବଳ ନିଜର ପ୍ରଚେଷ୍ଟା ସହିତ ମାଙ୍କର ଗ୍ରେସ୍ ଯଦି ଥିବ, ତାହେଲେ ତାକୁ ଅତିକ୍ରମ କରିବାଟା ସମ୍ଭବ ହେଇଥାଏ। ଏଇଟା ମା ବାରମ୍ବାର କହିଛନ୍ତି। ତେଣୁ ଆମର ସାରେଣ୍ଡର ଟା ସମ୍ପୂର୍ଣ୍ଣ ହବା ନିହାତି ଦରକାର, ଆଉ ସେଇଟା ହେଇପାରେ ନାହିଁ। ତେଣୁ ଇନ୍ଦ୍ରିୟ ମାନେ ଆମର ଯୋଉ ତିନି ପ୍ରକାର ଶରୀର, ଆମେ ମାନେ ତିନିଟି ସତ୍ତା ନେଇ ବଞ୍ଚିଛୁ, ମନ, ପ୍ରାଣ ଆଉ ଶରୀର, ଏମାନଙ୍କର ଗୋଟେ ବିଶେଷ ବିଶେଷ ତାଙ୍କର ଗୁଣଧର୍ମ ରହିଥାଏ। ଏବଂ ଯେମିତି ଶରୀର ତାର ଗୋଟେ ଅଳସୁଆମି ରହିଛି, ସ୍ଲଥନେସ୍ ରହିଛି, ଜଡ଼ ପ୍ରକୃତି ସେ ତିଆରି, ଜଳରୁ ଉଦ୍ଭୂତ ହେଇଛି, ତେଣୁ ସେ ଜଳ ଅବସ୍ଥାକୁ ସଦାବେଳେ ପଳେଇଯାଏ, ନିଦ୍ରିତ ଅବସ୍ଥାରେ ରହିବା ପାଇଁ ଚାହେଁ। ତା ଦେହରେ ସ୍ଲଥନେସ୍, ଗୋଟେ ନିଷ୍କ୍ରିୟ ଭାବ ସଦାବେଳେ ରହିଥାଏ, ତେଣୁ ସେଠିକୁ ସେ ପଳେଇ ଆସେ। ମଣିଷ ଗୋଟେ ଅଭ୍ୟାସର ଦାସ। ତାର ପ୍ରକୃତି ଗୁଡା ଅନେକ ଅନେକ ଜନ୍ମ ଧରି ନିମ୍ନରୁ ହେଇ ଆସିଛି ବୋଲି, ବହୁ ବର୍ଷ ଜନ୍ମ ଧରି ତାକୁ ପୋଷଣ କରି ରଖିଛି ବୋଲି, ଯେମିତି କାମ, କ୍ରୋଧ, ଲୋଭ, ମୋହ, ଏଗୁଡା ତାର ପ୍ରବୃତ୍ତି ହେଇଛି। ବୃତ୍ତି ଗୁଡା ଅନେକ ଅନେକ ଜନ୍ମ ଧରି ଅଭ୍ୟାସରେ ରହିଥିବାରୁ ସେଗୁଡା ପ୍ରବୃତ୍ତିରେ ପରିଣତ ହେଇଛି ଏବଂ ତାକୁ ସହଜରେ ଏଡ଼ିଦେବା ଆଦୌ ସମ୍ଭବ ନୁହେଁ। ବ୍ୟକ୍ତିଗତ ଜ୍ଞାନ, ବ୍ୟକ୍ତିଗତ ପ୍ରଚେଷ୍ଟା ଯେତେ ଯେତେ ଥାଉ ନା କାହିଁକି, ଆମେ ସେ ବିଷୟରେ ଆଦୌ ଆଗେଇ ପାରୁନୁ। ଏଇଟା ଗୋଟେ ଅତ୍ୟନ୍ତ ସ୍ୱାଭାବିକ କଥା ବୋଲି ଜଣାପଡେ। କିନ୍ତୁ ଶ୍ରୀଅରବିନ୍ଦଙ୍କ ଯୋଗରେ ସେ ତାକୁ ଚ୍ୟାଲେଞ୍ଜ ବୋଲି କହୁଛନ୍ତି ଯେ ଜଣେ ଯେତେବେଳେ ଜାଣିଲା ତାର ଅସୁବିଧାଟା ଏମିତି ଏମିତି ଅଛି, ସେ କାହିଁକି ତାକୁ ଅତିକ୍ରମ ନ କରିପାରିବ? ଜାଣି ଜାଣି ତାକୁ ଉପାୟ ଦିଆଯାଇଛି, ଆଲୋକ ଆସିଲା କୁହାଯାଉଛି ଗୋଟେ ସେଣ୍ଟେନ୍ସରେ, ସେ ଜାଣିଲା ଏଇଟା ଭୁଲ ଏବଂ ତାକୁ କରେକ୍ସନ କରିବାର, ତାକୁ ରେକ୍ଟିଫିକେସନ କରିବା ପାଇଁ ମାଙ୍କର ଆଲୋକ ଆସିଲା। ଆଲୋକକୁ ସେ ମାନେ ପ୍ରତ୍ୟାଖ୍ୟାନ କରେ, ତାକୁ ଗ୍ରହଣ କରେନି, ତାକୁ ମୁଇଁ କରିଦିଏ। କାହିଁକି ନା ସେଇ ମୁହୂର୍ତ୍ତରେ ସେ ତା ସହିତ ଆଇଡେଣ୍ଟିଫାଇ ହେଇଥାଏ, ଯାହା କରିବା ପାଇଁ ଯାଉଛି, ଯେଉଁ ଅନ୍ୟାୟ କାମଟି, ଯେଉଁ ପ୍ରମାଦଟି, ଯେଉଁ ଭୁଲଟି ତାର ମଜ୍ଜାଗତ ଅଛି, ତା ସହିତ ଏତେ ଡିଟାଚ ହେଇଯାଇଛି ସେ ନିଜକୁ ନିଜ ପାଖରୁ ଦୂରେ ନେଇକି ଦେଇପାରେନି। ତେଣୁ ସାଇନ୍ସ ଅଫ ଲିଭିଂରେ, ଜୀବନ ବିଜ୍ଞାନରେ ମା କହୁଛନ୍ତି, ପ୍ରଥମେ ଆଗେ ନିଜକୁ ଜାଣ, ନିଜର ସତ୍ତା ମାନଙ୍କୁ ଚିହ୍ନ, କୋଉ ସତ୍ତାର କୋଉ କାମ ତାକୁ ଦେଖ। ତାପରେ ଯଦି ତୁମେ ଚାହୁଁଛ ନିଜକୁ ସଂଶୋଧନ କରିବା ପାଇଁ, ସେଠି ଗୋଟେ ମିରର, ସାଇକିକ ମିରର ବା ଗୋଟେ ସେଣ୍ଟ୍ରି, ଗୋଟେ ଜଗିବା ପାଇଁ ଗୋଟେ ୱିଟନେସ୍ ପୁରୁଷକୁ ଜଗେଇ ଦିଅ। ତୁମ ଭିତରେ ସେ ୱିଟନେସ୍ ପୁରୁଷ ଅଛି, ତୁମ ବାହ୍ୟ ମନରେ ନାହିଁ, ତୁମ ଅନ୍ତର୍ମନରେ ଅଛି, ତୁମ ଚୈତ୍ୟ ସତ୍ତାରେ ଅଛି। ସେ ଦେଖିବ, ୱାଚ୍ କରିବ ଯେ ଏଇଟା ମୁଁ କଣ କରୁଛି। ତେଣୁ ୟା ପାଇଁ ପ୍ରଥମ ପଦକ୍ଷେପ ହେଉଛି ଗୋଟେ ଷ୍ଟେପ୍ ବ୍ୟାକ୍। ଷ୍ଟେପ୍ ବ୍ୟାକ୍ ହେଇଥିଲେ ସେ ନିଜର ଭୁଲକୁ ନିଜେ ଜାଣିପାରିବ ନାହିଁ। କାହିଁକିନା ଆମେ ସଦାବେଳେ ସେ ଭୁଲ ସହିତ ଏତେ ଏକାତ୍ମତା ହେଇଥାଏ ଆମର, ସେଇ ପ୍ରକୃତି ସହିତ, ସେଇ ପ୍ରମାଦ ସହିତ, ସେଇ ଭୁଲ ସହିତ, ଆମେ ନିମ୍ନ ପ୍ରକୃତି ସହିତ ଏତେ ଏକାତ୍ମ ହେଇଥାଉ ଯେ ତାକୁ ସେଥିରୁ ଅଲଗା କରି ନିଜକୁ ଦେଖିବାର ଅଭ୍ୟାସ ଆମର ନଥାଏ। ଏଇଟା କେବଳ ସାଧାରଣ ଲୋକଙ୍କ କଥା ନୁହଁ, ପଣ୍ଡିତମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଇଥାଏ। ଅତି ଜ୍ଞାନୀ ପଣ୍ଡିତ, ଗୋଟେ କାହାଣୀ ମନେ ପଡେ, କିଛି ଦିନ ତଳେ ଗୋଟେ ନବପ୍ରକାଶରେ ବାହାରିଥିଲା, ସମସ୍ତେ ଜାଣିଥିବେ ବୋଧେ, କିଛି ପଢିଥିବେ ତାକୁ, ଯେ ବ୍ୟାସଦେବ ଆଉ ଜୈମିନୀ। ବ୍ୟାସଦେବଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ଥିଲେ ଜୈମିନୀ। ବ୍ୟାସ ଥରେ ଲେଖୁ ଲେଖୁ ଲେଖିଲେ, ବଳବତ ଇନ୍ଦ୍ରିୟ ଗ୍ରାମ୍ୟ ପଣ୍ଡିତା ଅପି କର୍ଷତି।
ଯାହାର ଅର୍ଥ ହଉଛି ଯେ ଇନ୍ଦ୍ରିୟ ମାନଙ୍କର ପ୍ରଭାବ ଏତେ ବେଶୀ, ସେ ପଣ୍ଡିତ ମାନଙ୍କୁ ମଧ୍ୟ ଆକର୍ଷିତ କରି ବିପଥଗାମୀ କରାଏ। ଜୈମିନି ସେ ଦେଖିକି କୁଆଡେ ଲେଖିକି କୁଆଡେ ଉଠି ଯାଇଥିଲେ। ଜୈମିନି ତାପରେ ଦେଖିଲେ, ସେ ବି କମ ପଣ୍ଡିତ ନୁହନ୍ତି। ସେ ଦେଖିଲେ ବୋଧେ ଗୁରୁଦେବ ଏଟାକୁ ଭୁଲରେ ଲେଖିଲେ। ସେ ଅପିକର୍ଷତି ଜାଗାର ନାପି କର୍ଷତି ଲେଖିଦେଲେ। ବଳବତ୍ ଇନ୍ଦ୍ରିୟ ଗ୍ରାମ୍ୟ ପଣ୍ଡିତା ନାପି କର୍ଷତି। ତାକୁ ପଣ୍ଡିତ ମାନଙ୍କୁ ଆକର୍ଷଣ କରିପାରେ ନାହିଁ, କାହିଁକିନା ସେମାନେ ପଣ୍ଡିତ। ତାପରେ ଯେତେବେଳେ ବ୍ୟାସ ଆସି ଦେଖିଲେ ଯେ ତାଙ୍କ ଲେଖାରେ ଏମିତି ଗୋଟେ କରେକ୍ସନ ହେଇଛି ଏବଂ ତାକୁ ଜୈମିନି ହିଁ କରପ୍ସନ ମାନେ କରେକ୍ସନଟା କରିଛନ୍ତି, ତେଣୁ ସେ ତାକୁ ସେ ଉଚିତ ଶିକ୍ଷା ଦେବା ପାଇଁ ଦିନେ ହଠାତ୍ ଗୋଟେ ଛଳନାର ଆଶ୍ରୟ ନେଲେ। କଣ ସେଟା ନା, ସେ କହିଲେ, ମୁଁ କିଛି ଦିନ ପାଇଁ ତୀର୍ଥରେ ଯିବି, ତୁମେ ଦେଖ ଏଇ ଯୋଉ ଯଜ୍ଞ ଅଗ୍ନି, ଯଜ୍ଞ କୁଣ୍ଡଟି ଘର ଭିତରେ ଯାହା ପ୍ରଜ୍ୱଳିତ ହେଇକି ଅଛି, ତାକୁ କେବେ ଲିଭିବା ପାଇଁ ଦବନି, ଆଉ ସଜାଗ ଥିବ, ମୁଁ କିଛି ଦିନ ପରେ ଫେରି ଆସିବି। ସେଇଠୁ ଜୈମିନି ସେଇ ଦାୟିତ୍ୱରେ ରହିଲେ। ହଠାତ୍ ଦିନେ ସନ୍ଧ୍ୟାରେ ପାଗ ବହୁତ ଖରାପ ଥାଏ, ଝଡ଼ ବର୍ଷା ହଉଥାଏ ବାହାରେ, ଇଏ କବାଟ ବନ୍ଦ କରିଥାନ୍ତି। ଏତିକି ବେଳେ ଜଣେ ନାରୀ କଣ୍ଠ ଶୁଣାଗଲା, ଘରେ କିଏ ଅଛ, କବାଟ ଖୋଲ, ମୁଁ ଜଣେ ଅସହାୟ ନାରୀ, ଝଡ଼ ବର୍ଷାର ରାତି ଘରକୁ ଯାଇପାରୁନି, ମତେ ଟିକେ ଆଶ୍ରୟ ଦିଅ। ଇଏ ଶୁଣିଲେ, କହିଲେ, ନାଇଁ ନାଇଁ, ଏଠି ଆଶ୍ରୟ ମିଳିବନି, ମୁଁ ଜଣେ ଏକା ପୁରୁଷ ଲୋକ ଏଠି ଅଛି, ଆଉ ତମେ କେମିତି ରହିବ, ସମ୍ଭବ ନୁହେଁ। ତାପରେ ପୁଣି ଭାବିଲେ, ଆଜି ଜଣେ ଅସହାୟ ନାରୀ, ତାକୁ ଏଠି ଆଶ୍ରୟ ଦେବା କର୍ତ୍ତବ୍ୟ, ମୁଁ ଯଦି ନଦିଏ ତାହେଲେ ଏଟା ତ ମହାପାପ ହବ। ହଁ, ତେଣୁ ସେ ଭାବିଲେ, ହଉ ଠିକ ଅଛି, ତୁମେ ଭିତରକୁ ଆସ, ମୁଁ ବାହାରେ ରହୁଛି, ଝଡ଼ ବର୍ଷା ହଉ ବରଂ ସହିବି, ତୁମେ ଭିତରେ ଆଶ୍ରୟ ଦିଅ, ମୁଁ ବାହାରେ ରହିବି। ସେଇ କଥା ହେଲା, ସେ ଭିତରକୁ ଆସିଲେ, ଇଏ ବାହାରେ ରହିଲେ। ତାପରେ ଭୀଷଣ ଝଡ଼ ବର୍ଷା ହଉଥାଏ ବାହାରେ, ତାକୁ ଅସ୍ୱସ୍ତି ଲାଗିଲା। ସେ କହିଲା, ଆରେ କଣ ଅସୁବିଧା, ଏକା ଘରେ ରହିଲେ ଆମେ କଣ ହବା? ତେଣୁ ସେ ମାନେ ତାକୁ କହିଲା, ହଉ ତାକୁ କବାଟ ଖୋଲ, ଆଉ ଏଠି ବାହାରେ ରହିବା ମୋ ପାଇଁ ବଡ କଷ୍ଟ ହଉଛି, ମୁଁ ଭିତରେ ଯିବି। ଏବଂ ଭିତରକୁ ଗଲେ ସେ ଜଗା ଯୋଉ ଅଗ୍ନିକୁଣ୍ଡରେ ଯୋଉ ନିଆଁ ଜଳୁଥିଲା, ଅଗ୍ନି ଜଳୁଥିଲା, ସେଥିରେ ସେଇ ଯୁବତୀଙ୍କର, ସେଇ ନାରୀଙ୍କର ରୂପ ଦେଖିକି ଇଏ ଏତେ ବିହ୍ୱଳ ହେଇଗଲେ, ଆଉ ନିଜକୁ ସମ୍ଭାଳି ପାରିଲେନି। ତାଙ୍କ ପାଖରେ ପ୍ରେମ ଭିକ୍ଷା କଲେ। ସେ କଥା, ନାଇଁ ନାଇଁ, ସେ କଥା ନୁହେଁ, କଥା ନୁହଁ, ତମେ ବ୍ରହ୍ମଚାରୀ, ଅମୁକ କଥା, ତମେ ଏଠି ତ ପଣ୍ଡିତ ଲୋକ, ତମେ ମତେ ଛୁଆନି, ଅମୁକ କରନି, ତମୁକ କରନି। କିନ୍ତୁ ଇଏ ଆଉ ଧୈର୍ଯ୍ୟ ଧରି ପାରିଲେନି। ତେଣୁ ସେ ଗୋଟେ ସର୍ତ୍ତ ରଖିଲେ ଯେ ଦେଖ, ତୁମେ ଯଦି ଯଜ୍ଞକୁଣ୍ଡ ଚାରିପାଖରେ ମତେ ତୁମ ପିଠିରେ ବସେଇ ମାନେ ସବାର କରେଇକି ଯଦି ମତେ 7 ଥର ବୁଲେଇବ, ତାହେଲେ ମୋ କଥାରେ ତୁମ ରାଜି। ତେଣୁ ଏମିତି ଯେତେବେଳେ ସେ ଇଏ ରାଜି ହେଇଗଲେ ସାଙ୍ଗେ ସାଙ୍ଗେ, ଠିକ ଅଛି। ଯେତେବେଳେ ପିଠିରେ ବସିଲେ, ହଠାତ୍ ଚାହିଁଦେଲେ, ଦେଖିଲା ବେଳକୁ ସେ ନାରୀ ନୁହନ୍ତି, ସେ ହଉଛନ୍ତି ନିଜେ ବ୍ୟାସଦେବ। ତେଣୁ ସେ ତାଙ୍କୁ ସେଇ ଶିକ୍ଷା ଦେଲେ ଯେ ଦେଖ, ପଣ୍ଡିତ ମାନେ ହେଇଥିଲେ ମଧ୍ୟ ସେମାନେ ତାଙ୍କର ପ୍ରକୃତିକୁ ଜୟ କରିପାରି ନଥାନ୍ତି, ଇନ୍ଦ୍ରିୟ ମାନେ ଏତେ ବଳବନ୍ତ ଥାନ୍ତି ଯେ ତାକୁ କାବୁ କରିଦିଅନ୍ତି। ଏଇଟା ଗୋଟେ ମାଙ୍କ ଯୋଗରେ ପ୍ରକୃତରେ ଯେ ଚ୍ୟାଲେଞ୍ଜ ଶ୍ରୀଅରବିନ୍ଦ ଦେଇଥିଲେ। ଆଗରୁ ସବୁ ସମସ୍ତେ କହୁଥିଲେ ପ୍ରକୃତି ନୈବ ମୁଚ୍ୟତେ, କିନ୍ତୁ ସେ ତାକୁ ମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକି ସମସ୍ତଙ୍କ ଆଗରେ ସେ କଥାଟି ଉତ୍ଥାପନ କଲେ ଯେ ପ୍ରକୃତି ମଧ୍ୟ ପରିବର୍ତ୍ତନଶୀଳ, ମଣିଷ ପରିବର୍ତ୍ତନଶୀଳ, ମଣିଷ ରୂପାନ୍ତର ହେଇପାରିବ, ମଣିଷ ଦେବତା ହେଇପାରିବ, ତା ନିମ୍ନ ପ୍ରକୃତି ଉପରେ ସେ ବିଜୟ ହାସଲ କରିପାରିବ। ଏଇଟା କିଛି ଅସମ୍ଭବ କଥା ନୁହେଁ, ଯଦି ସେ ଭଗବାନ ଉପରେ ନିଷ୍ଠା ରଖିଥାଏ, ଆସ୍ଥା ରଖିଥାଏ, ସେତେବେଳେ ତା ଉପରେ ଗ୍ରେସ୍ କାମ କରିବ ଏବଂ ନିଜର ପ୍ରଚେଷ୍ଟା, ନିଜର ସିନସିଆରିଟି, ଇଏ ସମସ୍ତ କଥା ତା ଭିତରେ ଥିବା ଆବଶ୍ୟକ। ସେଥିପାଇଁ କୁହାଗଲା, ନିମ୍ନ ପ୍ରକୃତି ଯେପର୍ଯ୍ୟନ୍ତ ବଳବତ୍ତର ଥିବ, ବ୍ୟକ୍ତିଗତ ପ୍ରଚେଷ୍ଟାର ଆବଶ୍ୟକତା ରହିଛି। ତା ସହିତ ଯଦି ମାଙ୍କ କରୁଣା ଉପରେ ଯଦି ଭରସା ନଥିବ, ଆସ୍ଥା ନଥିବ, ତାହେଲେ ଇଏ ମଧ୍ୟ ଫଳବତୀ ହବା ଦୁରୂହ କଥା ଏବଂ ଅତ୍ୟନ୍ତ ଦୁରୂହ କଥା ବୋଲି କୁହାଯାଉଛି। ୟାକୁ ଆସ୍ପୃହା ଦ୍ୱାରା ଏମିତି ଏମିତି ସଂଶୋଧନ କରାଯାଇପାରେ, ଏକଥା ଶ୍ରୀଅରବିନ୍ଦ ବାରମ୍ବାର କହୁଛନ୍ତି। ଏଇଟାକୁ purification of the personal effort and through the grace. There are two possibilities. One of the purification of the personal effort, which takes a long time. ଏଇ ଯୋଉ ନିଜକୁ ଶୁଦ୍ଧ କରିବା, ପବିତ୍ର କରିବା, ନିଜର ପ୍ରଚେଷ୍ଟାକୁ ଜାରି ରଖିବା takes a long time, ବହୁତ ଦୀର୍ଘ ସମୟ ଦରକାର କରେ। Another by direct intervention of the divine grace. ଆଉ ଗୋଟେ ହଉଛି ଡାଇରେକ୍ଟ ହସ୍ତକ୍ଷେପ, ସିଧାସଳଖ ଭଗବତ କୃପାର ହସ୍ତକ୍ଷେପ, which is usually rapid in its action. ଏ କାମଟି ଅତ୍ୟନ୍ତ ଭାବରେ ରେପିଡ ଆକ୍ସନ କରାଇବ। For the latter there must be complete surrender. ଏବଂ ଭଗବତ କୃପାକୁ ଧାରଣ କରିବା, ହାସଲ କରିବା, ଏ ପାଇଁ ଦରକାର କଣ? କମ୍ପ୍ଲିଟ ସାରେଣ୍ଡର, ପରିପୂର୍ଣ୍ଣ ସମର୍ପଣ, self giving. For that again usually is necessary to have a mind that can remain quiet and allow the divine force to act, supporting it with the complete adhesion at every step. ଏଇଠି କହିଲେ ଏ ଯୋଉ କମ୍ପ୍ଲିଟ ସାରେଣ୍ଡର, ପୁରାପୁରି ଆତ୍ମଦାନ, and it is necessary to have a mind. ୟା ପାଇଁ ଗୋଟେ ଦରକାର ଗୋଟେ ଏମିତି ଗୋଟେ ସଂକଳ୍ପ, ଏମିତି ଏକ ମାନସିକ ବଳ that can remain quiet, ସେ ଶାନ୍ତ ରହିଥିବ କିନ୍ତୁ ଷ୍ଟ୍ରଙ୍ଗ, ବଳଶାଳୀ ହେଇଥିବ, ଷ୍ଟେଡି ଥିବ, ସେ ହଲଚଲ ହଉନଥିବ। ଗୋଟେ ଏମିତି ଗୋଟେ ସଂକଳ୍ପ ଶକ୍ତି which allow the divine force to act, ଯେଟା କି ସେ allow କରିବ, ସମର୍ଥନ କରିବ, ଆହ୍ୱାନ କରିବ ଡିଭାଇନ ଫୋର୍ସକୁ ଟୁ, ତା ସହିତ ସେ ଲାଖି ରହିବ କେମିତି ଭଗବାନଙ୍କର କରୁଣା ସହିତ ସେ କେମିତି ଆଧେସିଭ, ମାନେ ଜଏନିଂ ହେଇକି ଅଠା ଯେମିତି ତାକୁ ଧରି ରଖେ, ସେମିତି ଭଗବତ କରୁଣାର ଅଠା ତାକୁ ଜାବୁଡି ରଖିଥିବ। But otherwise remaining still and quiet, ଯଦି ଅନ୍ୟ କିଛି କରେ ତାହେଲେ ଏକଥା ସମ୍ଭବ ହବନି। This last condition, which resembles the baby cat attitude spoken by the Ramakrishna. Ramakrishna ଯୋଉ କଥା କହୁଥିଲେ ଯେ ତୁମେ ନିଶ୍ଚିତ ଭାବରେ କୋଉ ପଥ ଗ୍ରହଣ କରିବ, ମାଙ୍କଡ ଛୁଆର ପଥ ନା ବେବି କେଟ୍, ଗୋଟେ ବିଲେଇ ଛୁଆର ପଥ? ମାଙ୍କଡ ଛୁଆ ସିଏ ତା ନିଜ ଚେଷ୍ଟାରେ ତା ମାକୁ ଧରି ରଖିଥାଏ। ମା ଗଛରୁ ଡେଉଁଥାଏ, ଇଆଡେ ସିଆଡେ ଡେଉଁଥାଏ, ପସିବିଲିଟି ଥାଏ ଯଦି ହାତ ମୁଠା ତାର ଶିଥିଳ ହେଇଯିବ, କେତେବେଳେ ନା କେତେବେଳେ ସେ ଖସି ପଡେ। କିନ୍ତୁ ବିଲେଇ ଛୁଆ ସେ ସମ୍ପୂର୍ଣ୍ଣ ଭାବରେ ମାଙ୍କ ଉପରେ ଛାଡି ଦେଇଛି। ମା ତାକୁ ନିରାପଦ ସ୍ଥାନକୁ, ଏ ସ୍ଥାନରୁ ସେ ସ୍ଥାନକୁ ସଦାବେଳେ ବହି ନେଇ ଚାଲିଛି। ତେଣୁ ସେଇ ମାଙ୍କଡ ଛୁଆର, ସେ ବିଲେଇ ଛୁଆର ଆସ୍ଥା ବା ଭରସା ଯଦି ଆମେ ଡେଭଲପ କରିପାରିବା, ତାହେଲେ ନିଶ୍ଚିତ ଭାବରେ ସେ ଆମକୁ ମାନେ ନିରାପଦ ସ୍ଥାନରେ, ସେଫେଷ୍ଟ ପ୍ଲେସରେ ନେଇ ପହଞ୍ଚେଇବେ, ଏଥିରେ ସନ୍ଦେହ ନାହିଁ। Those who are accustomed to very active movement that their thought and will in all they do find it difficult to still the activity adopted by the quietude of the mental self-giving. This does not mean that they cannot do the yoga or arrive at self-giving.
Only the purification and the self-giving take a long time. Yes, ତା ଭିତରେ ଗୋଟେ ଲାଇନ୍ ଅଛି, yes, there are happy ways near to the God's sun, but only the pure in soul can walk in light. ଯୋଉମାନେ ଅତ୍ୟନ୍ତ ପିଓର, ତାଙ୍କର ଆତ୍ମସତ୍ତାରେ ସେଠି କିଛି ଆଉ ମଳିନତା ନାହିଁ, ସେ ଆଲୋକରେ ସେଇମାନେ କେବଳ ଯାଇପାରିବେ ଏବଂ ନିର୍ଦ୍ଦିଷ୍ଟ ଗୋଲରେ, ଲକ୍ଷ୍ୟରେ ପହଞ୍ଚି ପାରିବେ ବୋଲି ଗୋଟେ ପ୍ରତିଶ୍ରୁତି ଦିଆଯାଇଛି ସାବିତ୍ରୀ ଏକ ଲାଇନ୍। ଆଚ୍ଛା, ଏଥିପାଇଁ ଦରକାର କଣ? ଲଙ୍ଗ ଟାଇମ ଟୁ ଆକମ୍ପ୍ଲିଶ। ଏଇ କଥା ସମାପନ କରିବା ପାଇଁ ବହୁତ ଦୀର୍ଘ ସମୟର ଆବଶ୍ୟକତା ଅଛି। One must have the patience, ଧୈର୍ଯ୍ୟ ଥିବା ଦରକାର, and steady perseverance and resolution. ତିନିଟା କଥା କହିଲେ, ଗୋଟେ ହଉଛି ପେସେନ୍ସ, ଧୈର୍ଯ୍ୟ, ଆଉ ନିରବିଚ୍ଛିନ୍ନ ଅଧ୍ୟବସାୟ, ଲାଗି ରହିବା, ଟିକେ ବି ଯେମିତି ଫାଙ୍କ ଦିଆ ନଯାଏ, ଲଗାତାର ଲାଗି ରହିବା, ପାର୍ସିଭାରେନ୍ସ, ଅଧ୍ୟବସାୟ ଦରକାର, ଆଣ୍ଡ ରିଜଲ୍ୟୁସନ, ଦୃଢ ସଂକଳ୍ପ ଦରକାର, ଟୁ ଗୋ ଥ୍ରୋ। ୟାରି ଭିତରେ ଯିବା ପାଇଁ ନିଶ୍ଚିତ ଭାବରେ ଦରକାର ଗୋଟେ ଦୃଢ ସଂକଳ୍ପ। ତେଣୁ ସଂକଳ୍ପ ଶକ୍ତି ଆମ ଭିତରେ ଡେଭଲପ କରୁ କରୁ ସମୟ ଲାଗେ ବା ତାକୁ ଦୃଢତା ପ୍ରଦାନ କରିବା ପାଇଁ ସମୟ ମଧ୍ୟ ଲାଗେ। ଏ ପାଇଁ ଗୋଟେ ଭିଜିଲେଣ୍ଟ ମନ ଦରକାର, ଅତି ସଜାଗ ସଚେତନ ମନ, ଯାହାଫଳରେ ସିଏ ସଦାବେଳେ ମାଙ୍କ ଉପରେ ଆସ୍ଥା ରଖିଥିବ, ଭରସା ରଖିଥିବ, ନିରବିଚ୍ଛିନ୍ନ ଆସ୍ପୃହାଶୀଳ ହେଇଥିବ। ତେବେ କିଛି ମାତ୍ରାରେ ଏଥିରେ ସେ ସକ୍ଷମ ହବ ବୋଲି ମା ସୁନ୍ଦର ଭାବରେ କହୁଛନ୍ତି। I do not understand here, so long as the lower nature is active. Generally, the lower nature is always active. It is only when one has the surrender completely that it stops being active. ମଣିଷ ପାଖରେ ସଦାବେଳେ ନିମ୍ନ ପ୍ରକୃତି ବଳବତ୍ତର ରହିଥାଏ। ତେଣୁ ଯଦି ତାର ସମର୍ପଣଟା କମ୍ପ୍ଲିଟ ହେଇଥାଏ, ତାହେଲେ ଏଇ ଯୋଉ ନିମ୍ନ ପ୍ରକୃତିର କ୍ରିୟାଟା ସେ ଆସ୍ତେ ଆସ୍ତେ ଇନଆକ୍ଟିଭ ହେଇଯାଏ। When one is no longer in the lower consciousness, when one has made the total surrender, then the lower nature is no longer active. ତେଣୁ ଟୋଟାଲ ସରେଣ୍ଡର ଜାଗାରେ ଭଗବାନ ସହିତ ଯିଏ ନିଜକୁ ସମର୍ପିତ କରିଦେଇଛି, ଅର୍ଥାତ୍ ସମର୍ପିତ କରିଦେଇଛି ମାନେ ତାଙ୍କର ହେଇଯାଇଛି, ତାଙ୍କ ସହିତ ଏକାତ୍ମ ହେଇଯାଇଛି, ସେତେବେଳେ ନିମ୍ନ ପ୍ରକୃତି ଆସିବ କୁଆଡୁ? ତା ସ୍ଥାନ କାହିଁ? ସେ କୋଉଠି ରହିବ? ସେ ତ ବର୍ତ୍ତମାନ ସେ ପିଓର ସାଙ୍ଗରେ, ସେ ଲାଇଟ ସାଙ୍ଗରେ, ସେ ଆଲୋକ ସାଙ୍ଗରେ ସେ ଆଲୋକ ହେଇଯାଇଛି। ତେଣୁ ସେଠି ୟାକୁ ପ୍ରବେଶ କରିବାର ଜାଗା ମିଳିବନି। But so long as it is active, personal effort is necessary. ତେଣୁ ଯେପର୍ଯ୍ୟନ୍ତ ଏ କଥା ରହିଛି, ପର୍ସନାଲ ଏଫର୍ଟର ଆବଶ୍ୟକତା ରହିଥିବ ଏବଂ ରହିଥାଏ। ଏଇଟା ଗୋଟେ ନିଶ୍ଚିତତମ କଥା। ଆଉ in so long as one is conscious of one's self as a separate person, personal effort has to be made. ତେଣୁ ଯେପର୍ଯ୍ୟନ୍ତ ଆମେ ଆମ ଭିତରେ ବିଭାଜନ ରହିଛି, ଆମେ ପୂର୍ଣ୍ଣ ଭାବରେ ସମର୍ପଣ କରିପାରିନି କି ଭଗବାନଙ୍କ ଭଗବତ ଚେତନା ସହିତ ଆମେ ଏକାତ୍ମ ହେଇପାରୁନୁ, ଆମେ ଅଲଗା, ସିଏ ଅଲଗା, ଗୋଟେ ସେପାରେସନ, ଗୋଟେ ଡିଭିଜନ ଭିତରେ ରହିଛି। Personal effort has to be made. ନାଇଁ, ବ୍ୟକ୍ତିଗତ ଆବଶ୍ୟକତାର, ପ୍ରଚେଷ୍ଟାର ଆବଶ୍ୟକତା ଅଛି। It is only when the sense of separation is lost, ଯେତେବେଳେ ଏଇ ବିଭେଦତାଟା ଉଚ୍ଛେଦ ହେଇଯିବ, କମ୍ପ୍ଲିଟ ଏଧେସନ ଯାହା କହୁଛନ୍ତି, କମ୍ପ୍ଲିଟ ଆଇଡେଣ୍ଟିଫିକେସନ, ପୂର୍ଣ୍ଣ ମାତ୍ରାରେ ତାଙ୍କ ସହିତ ତଦାତ୍ମ ହେବା, ସମ୍ପୂର୍ଣ୍ଣ ଭାବରେ ଏକୀଭୂତ ହେଇଯିବା, ସେଇଟା ସେ କହୁଛନ୍ତି। ଏବଂ fused, completely fused in the divine, ମାନେ ଭିତରେ ନିଜକୁ ହଜେଇ ଦବା, completely fused in the divine, there is no longer any need of personal effort. ସେତେବେଳେ ଆଉ ବ୍ୟକ୍ତିଗତ ପ୍ରଚେଷ୍ଟାର ଆବଶ୍ୟକତା ନାହିଁ, ନଥିବ। ଏଇଟା ହଉଛି ସବୁଠାରୁ ବଡ ଅସ୍ତ୍ର, ପେନାସିଆ ତାକୁ କୁହାଯାଇପାରିବ, ମହୌଷଧି। ତେଣୁ ଆମେ ନିଶ୍ଚିତ ଭାବରେ ଏହାର ସୁଯୋଗ ନେବା। Fused with the divine, but so long as the
ମୋର ଯେଉଁଦିନ
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆପଣଙ୍କ ପାଦ ପଦ୍ମରେ ଅଧମର କୋଟି କୋଟି ପ୍ରଣାମ। ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କ ପାଦ ପଦ୍ମରେ ନିବେଦନ କରି ଏ କାର୍ଯ୍ୟକୁ ପରିଚାଳନାର ଦାୟିତ୍ୱ ଆପଣ ନିଜେ ହାତକୁ ନିଅନ୍ତୁ ଏବଂ ମୁଁ କେବଳ ସହାୟକ ଯନ୍ତ୍ର ମାତ୍ର, ଏହି ପ୍ରାର୍ଥନା ରଖୁଛି। ଆଜି ଅନଲାଇନରେ ଯୋଗ ଦେଇଥିବା ସମସ୍ତ ଭାଇ ଅପା, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା। ଦଶହରା ଏଇ ଆମ ପାଖରୁ ବିଦାୟ ନେଇଛି, କିନ୍ତୁ ମା ବିଦାୟ ନେଇନାହାନ୍ତି, ବିସର୍ଜନ ଆମେ କରିନୁ। ବାହ୍ୟ ଜଗତ ଯେତେ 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 ବିସର୍ଜନ କରିଥିଲେ ମଧ୍ୟ ଆମେ ପ୍ରେମ ଆଉ ଶ୍ରଦ୍ଧାର ଡୋରିରେ ମାଙ୍କୁ ବାନ୍ଧି ରଖିଛୁ ଏବଂ ନିରନ୍ତର ବାନ୍ଧି ରଖିଥିବା। ତେଣୁ ଦଶହରା ବା ବିସର୍ଜନ ଆମ ପାଇଁ ନିରର୍ଥକ। ବର୍ତ୍ତମାନ ମା ଜୀବନ୍ତ ଭାବରେ, ସକ୍ରିୟ ଭାବରେ ଆମ ହୃଦୟ ମନ୍ଦିରରେ ଅଛନ୍ତି। ଆଜିର ଏଇ ଯୋଉ ପ୍ରାର୍ଥନାଟି ବାସ୍ତବରେ ଏକ ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ୟା ଭିତରେ ରହିଛି ସମ୍ପୂର୍ଣ୍ଣ ଦର୍ଶନର ଏକ ପ୍ରତିବିମ୍ବ। ଉଭୟ ସାଧନା ଓ ସିଦ୍ଧିର ଏ ବାର୍ତ୍ତା ପ୍ରକାଶ କରୁଛି। ଅତି ସୁନ୍ଦର, ଅତି ଚମତ୍କାର ପ୍ରାର୍ଥନାଟି। ହେ ଭଗବାନ, ତୋ ନିମନ୍ତେ ମୋର ଆସ୍ପୃହା ଗୋଟିଏ ସୁନ୍ଦର, ସୁସଙ୍ଗତ, ପୂର୍ଣ୍ଣ, ପ୍ରସ୍ଫୁଟିତ ତଥା ସୁରଭିତ ଗୋଲାପର ରୂପ ଧାରଣ କରିଛି। ମା କେଡ଼େ ସୁନ୍ଦର ଗୋଟେ ସିମିଲି ଦଉଛନ୍ତି, ଗୋଟେ ଉଦାହରଣ ଦଉଛନ୍ତି ଯେ ମୋର ପ୍ରାର୍ଥନାଟା କେମିତି ହେଇଛି, ମୋ ଆସ୍ପୃହାଟା ଆଜି କିରକମ ଭାବରେ ପରିପ୍ରକାଶ ଲାଭ କରୁଛି। ଆମେ ଜାଣିଛୁ ଯେ ଆସ୍ପୃହା କେବଳ ଅନ୍ତରାତ୍ମା କରି ଜାଣେ, ଆମ ଚୈତସତ୍ତା କରି ଜାଣେ। ମନ ପ୍ରାଣର ସମ୍ମତି ବିନା ସେ ମଧ୍ୟ ଏହା କରିବା ପାଇଁ ସକ୍ଷମ ହୁଏନି। ତେଣୁ ଆଜିର ଏଇ ଅବସରରେ ମୋର ଯୋଉ ଆସ୍ପୃହା, ସେ ସେଇ ଚୈତ୍ୟ ସ୍ତରରୁ, ଅନ୍ତରାତ୍ମା ସ୍ତରରୁ ଅତି ସୁନ୍ଦର, ଅତି ସୁସଙ୍ଗତ, କୌଣସି ପ୍ରକାର ଅସଙ୍ଗତି ସେଠି ନାହିଁ। ଏତେ ସୁନ୍ଦର ହେଇଛି, ପୂର୍ଣ୍ଣ ପ୍ରସ୍ଫୁଟିତ ଗୋଲାପ ଭଳିଆ ସେ ହେଇଛି। ମୋର ଆସ୍ପୃହା ପୂର୍ଣ୍ଣ ପ୍ରସ୍ଫୁଟିତ ସୁର ଏବଂ ସୁରଭିତ ଗୋଲାପ ରୂପ ଧାରଣ କରିଛି। ତାର ମହକ, ତାର ସୁବାସ ଚତୁର୍ଦିଗକୁ ସେ ପ୍ରସାରିତ କରୁଛି। ତାର ରେଡିଏସନ ହଉଛି ମୋ ଭିତରେ, ବିକିରିତ ହଉଛି ତା ମୋ ଭିତରେ, ମୋର ସମଗ୍ର ସତ୍ତାକୁ ତା ଆପ୍ଲୁତ କରୁଛି। ମା ସେଇ ଅର୍ଥରେ କହୁଛନ୍ତି, ଏହାକୁ ମୁଁ ଦୁଇ ହାତରେ ଧରି ତତେ ଅର୍ପଣ କରୁଛି। ଯେତେବେଳେ ଅତି ବିନମ୍ରତାର ସହିତ, ପୂର୍ଣ୍ଣ ଆନ୍ତରିକତାର ସହିତ, ହୃଦୟର ସହିତ ଆମେ ପ୍ରାର୍ଥନାଟି କରିଥାଇ, ସେତେବେଳେ ଆମର ଦୁଇ ହାତ ଆପେ ଆପେ ଭଗବାନ ଆଡ଼କୁ ଲମ୍ବି ହେଇଯାଏ। ଆମେ ଆଶିଷ କାମନା କରୁ। ମା କହୁଛନ୍ତି, ଏ ଆସ୍ପୃହାଟି ମୁଁ ଦୁଇ ହାତରେ, ଏଇ ସୁନ୍ଦର ଗୋଲାପଟି, ଗୋଲାପ ଦିବ୍ୟ ପ୍ରେମର ପ୍ରତୀକ। ତେଣୁ ସେଇ ତୋ ଆଡ଼କୁ ମୋର ଯୋଉ ପ୍ରେମ, ତୋ ଆଡ଼କୁ ମୋର ଯୋଉ ଶ୍ରଦ୍ଧା, ତୋ ଆଡ଼କୁ ମୁଁ ଯୋଉ ଏକାତ୍ମତାର ଆସ୍ପୃହା ରଖିଛି, ତାହା ସାମଗ୍ରିକ ଭାବରେ, ସମ୍ପୂର୍ଣ୍ଣ ଭାବରେ ସମଗ୍ର ସତ୍ତାରେ ତାହା ପ୍ରତିଫଳିତ ହେଉଛି। ଯଦି ମୋର ବୁଦ୍ଧି ସୀମାବଦ୍ଧ, ତାକୁ ପ୍ରସାରିତ କର। ବାସ୍ତବରେ ଆମେ ଯେତେବେଳେ ଯାହା କିଛି କରିଥାଇ, ଗୋଟେ ଅହଂ ସତ୍ତାରେ ବାସ କରି କରୁଥାଇ ଏବଂ ଗୋଟେ ସୀମିତ ବୁଦ୍ଧି ନେଇ କରୁଥାଇ, ସୀମିତ ମନୋଭାବ ନେଇ କରୁଥାଇ, ଯାହା ଫଳରେ ଭଗବାନଙ୍କର ସାନ୍ନିଧ୍ୟ ଆମେ ଲାଭ କରିପାରିନି। ବହୁତ ସମୟରେ ଆମେ ବଞ୍ଚିତ ହୋଇ ରହୁ। ଆମ ପ୍ରାର୍ଥନାରେ କେବଳ ଗୋଟେ ଭାର୍ବାଲ, ଗୋଟେ ମୌଖିକ ପ୍ରାର୍ଥନା ବା ଗୋଟେ ବୌଦ୍ଧିକ ପ୍ରାର୍ଥନା ହେଇକି ରହିଥାଏ, ତାହା ବିଶେଷ ଭାବରେ ଆମକୁ ପ୍ରଭାବିତ କରେନି। ତେଣୁ ମା କହୁଛନ୍ତି, ଯଦି ବୁଦ୍ଧି ସୀମାବଦ୍ଧ ହେଇଥାଏ, ତାକୁ ତୁମେ ପ୍ରସାରିତ କର। ତେଣୁ ପ୍ରସାରିତ ମନୋଭାବ ନହେଲେ ଆମେ ଆମ ଅହଂ ସତ୍ତାରୁ, ଆମ ନିଜ ଭିତରୁ ଆମେ ବାହାରି ପାରୁନୁ, ଯାହା ଫଳରେ ଭଗବାନଙ୍କର ଯେଉଁ ସାନ୍ନିଧ୍ୟ, ଯେଉଁ ପରମ ଶାନ୍ତି, ପରମ ସୁଖ, ପରମ ଆନନ୍ଦ, ପରମ ଜ୍ଞାନ, ତା ଆମକୁ ପ୍ରାପ୍ତ ହେଇପାରେନି। ତେଣୁ ସୁନ୍ଦର ଭାବରେ ଗୋଟେ କବିତାରେ ଶ୍ରୀଅରବିନ୍ଦ କହିଥିଲେ, "My soul unhorizoned and widens to the limitless height, measureless height." ମୋ ଆତ୍ମା ସେମାନେ ମାନେ ସମସ୍ତ ଦିଗ୍ବଳୟ ପାରି ହେଇ ଏତେ ଏତେ ଉପରକୁ ଉଠି ଚାଲିଛି ଯେ ମୁଁ ଏକଦମ ମେଜରଲେସ୍ ହାଇଟ୍, ଅସୀମ ଉଚ୍ଚତାକୁ ମୁଁ ପରିବ୍ୟାପ୍ତ ହେଇ ଚାଲିଛି। ଯଦି ମୋର ବୁଦ୍ଧି ସୀମାବଦ୍ଧତାକୁ ପ୍ରସାରିତ କର, ମା ସେମିତି କହୁଛନ୍ତି ଯେ ଆମର ବୁଦ୍ଧିଟା ଯଦି ପ୍ରସାରିତ ନ ହବ, ଆମ ଚେତନା ଯଦି ପ୍ରସାରିତ ନ ହବ, ଆମେ ଯଦି ଆମ ନିଜ ସତ୍ତା ଭିତରେ, ନିଜର ଅହଂ ଭିତରେ, ମୁଁ ବତରେ ଆବଦ୍ଧ ହେଇଥିବା, ତାହେଲେ ସେଇ ଯୋଉ ଦିବ୍ୟ ସାନ୍ନିଧ୍ୟ, ଦିବ୍ୟ ଶାନ୍ତି ବା ଦିବ୍ୟ ସତ୍ୟ, ଯୋଉ ସତ୍ୟ ଆମର କାମ୍ୟ, ତାକୁ ଆମେ ଲାଭ କରିପାରିବା ନାହିଁ। ଜ୍ଞାନ ଯଦି ମୋର ତମସାଚ୍ଛନ୍ନ, ତାକୁ ଆଲୋକିତ କର। ପ୍ରକୃତରେ ଆମର ପ୍ରାପ୍ୟ ହଉଛି ସେଇ ଆଲୋକ, ସେଇ ଜ୍ଞାନାଲୋକ, ଯାହାକୁ ପ୍ରକୃତରେ କହନ୍ତି ଭଗବାନ କଣ ନା କେବଳ ଜ୍ଞାନ ମୂର୍ତ୍ତି। ଗୁରୁ ବନ୍ଦନାରେ କୁହାଯାଇଛି ଯେ ଭଗବାନ କେବଳ ହିଁ ଜ୍ଞାନ ମୂର୍ତ୍ତି। ଜ୍ଞାନରେ ଯିଏ ତାକୁ ପ୍ରାପ୍ତ ହେଇଗଲା ସମଗ୍ର ସତ୍ତାରେ, ତେଣୁ ସେ ନିଶ୍ଚିତ ଭାବରେ ସେଇ ଅନୁଭୂତିର ସିଏ ମାନେ ପ୍ରାପ୍ତି ଲାଭ କରିଥାଏ। ତେଣୁ ଜ୍ଞାନ ଯଦି ମୋର ତମସାଚ୍ଛନ୍ନ, ଯଦି ତା ଅନ୍ଧକାରାଚ୍ଛନ୍ନ, ତମସାଚ୍ଛନ୍ନ, ତାକୁ ତୁମେ ଆଲୋକିତ କର। ହୃଦୟ ମଧ୍ୟ ଯଦି ଉତ୍ସାହହୀନ, ବହୁତ ସମୟରେ ଆମେ ଯେତେବେଳେ ପ୍ରାର୍ଥନା କରିଥାଇ, ଗୋଟେ ବିମର୍ଷ ଅବସ୍ଥାରେ ପ୍ରାର୍ଥନା କରିଥାଇ, ଦୁଃଖାର୍ତ ହେଇ ପ୍ରାର୍ଥନା କରିଥାଇ, କିନ୍ତୁ ସେଇପାଇଁ ମାନେ ସେଟା ଗୋଟେ ପ୍ରତିବନ୍ଧକ ସୃଷ୍ଟି କରେ ଆମ ପାଇଁ। Strong, glad, powerful submission is needed for the working of the divine. ଭଗବାନ ଯୋଉଥିରେ କ୍ରିୟା କରନ୍ତି, ସେ ପାଇଁ ଗୋଟେ ଶକ୍ତିଶାଳୀ, ଷ୍ଟ୍ରଙ୍ଗ ଆଉ ଗ୍ଲେଡ୍, ସେଥିରେ ଉତ୍ସାହ ଥିବ, ଆନନ୍ଦ ଥିବ। ଷ୍ଟ୍ରଙ୍ଗ, ଗ୍ଲେଡ୍, ପାୱାରଫୁଲ ସବମିଶନ। ସେମିତି ମାନେ କମଜୋରିଆ ସବମିଶନ ନୁହେଁ। ଯୋଉ ବିନମ୍ରତା ବା ଯୋଉ ସମର୍ପଣ, ସେଥିରେ ତାର ଇଣ୍ଟେନ୍ସିଟି ଥିବ, ତୀବ୍ରତା ଥିବ, ଶକ୍ତି ଥିବ। ତେଣୁ ସେଇଭଳିଆ ମତେ ତୁ ପ୍ରଦାନ କର, ତାକୁ ପ୍ରଜ୍ୱଳିତ କର, ମୁଁ ସେଇ ଦିବ୍ୟ ପ୍ରେମରେ ପ୍ରଜ୍ୱଳିତ ହେଇ ଉଠେ। ପ୍ରେମର ଗୋଟେ ସଂଜ୍ଞା ଦେବା ପାଇଁ ମା ଗୋଟେ ଜାଗାରେ କହିଛନ୍ତି, "Love is a fire burning in the depth of my heart." ପ୍ରେମ କଣ ନା ସେ ଏକ ଅଗ୍ନି। ତେଣୁ ସେଇଭଳିଆ ଭଲ ପାଇବାର ଅଗ୍ନି ମୋ ଭିତରେ ସୃଷ୍ଟି କର। ଯଦି ପ୍ରେମ ଯଦି ମୋର ଅକିଞ୍ଚନ, ଯଦି କ୍ଷୁଦ୍ର, ଯଦି ସୀମିତ, ତାକୁ ତୀବ୍ର କର। ସବୁଠୁ ବଡ କଥା ହେଲା, ଆମେ ଆସ୍ପୃହା ପୋଷଣ କରିଥାଇ, କିନ୍ତୁ ସେ ଆସ୍ପୃହାର ତୀବ୍ରତା ନଥାଏ, ତା ଗୋଟେ ମେକାନିକାଲ ହେଇଯାଏ, ଯୋଉ ଯାନ୍ତ୍ରିକ ହେଇଯାଏ। ଭଗବାନ, ମୁଁ ତୁମକୁ ସବୁ କିଛି ଦେଇଦେଲି, କିନ୍ତୁ ପ୍ରକୃତରେ କିଛି ଦିଆଗଲାନି। ଇଏ ଗୋଟେ ଖାଲି ଓଷ୍ଠ ବିସ୍ଫୋରଣ, ଖାଲି ପାଟିରେ କିଛି କଥା କହିଦେଲୁ, କିନ୍ତୁ ହୃଦୟରୁ ଯେତେବେଳେ ସେଇ ଉଚ୍ଛ୍ୱାସ, ସେଇ ତୀବ୍ରତା, ସେଇ ଇଣ୍ଟେନ୍ସିଟି ଯେତେବେଳେ ଅତ୍ୟନ୍ତ ତୀବ୍ର ହେଇକି ଏକ ଆଲୋକ ଶିଖାର, ଆଲୋକବର୍ତ୍ତିକାର ରୂପ ଧାରଣ କରିଥିବ, ସେତେବେଳେ ତାହା ନିଶ୍ଚିତ ଭାବରେ ଭଗବାନ ପାଖରେ ପହଞ୍ଚିବ। "Aspiration is an arrow" କହୁଛନ୍ତି। ଏସ୍ପିରେସନ ଗୋଟେ ତୀର, ସେ ନିଶ୍ଚୟ ଶିକାର ଧରିବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇ ଭରସାରେ, ଏଇ ବିଶ୍ୱାସରେ ଆମେ ଆସ୍ପୃହା ପୋଷଣ କରିବା। ଆଉ ଏଇ ଯୋଉ ମୁଁ ତୋତେ ପ୍ରାର୍ଥନା କରୁଛି, ସେ ଭଗବତ, ହେ ଭଗବାନ, ତାହା ସହସ୍ର ବଷ୍ଟିରେ ବୁଡି ଯାଇଥିବା ଗୋଟିଏ କ୍ଷୁଦ୍ର ବ୍ୟକ୍ତିସତ୍ତା ନୁହଁ। ତେଣୁ ମୁଁ ବର୍ତ୍ତମାନ ସମଗ୍ର ବିଶ୍ୱର ପ୍ରତିନିଧିତ୍ୱ କରୁଛି, ସମଗ୍ର ବିଶ୍ୱର ଚେତନା ସହିତ ଏକୀଭୂତ ହେଇଯାଇଛି। ମୁଁ ବର୍ତ୍ତମାନ କ୍ଷୁଦ୍ରତା ଭିତରେ ନାହିଁ, ମୁଁ ବର୍ତ୍ତମାନ ଅହଂକେନ୍ଦ୍ରିକ ନୁହେଁ କି ମୋର ନିଜର ସ୍ୱାର୍ଥପରତା ପାଇଁ ନୁହଁ, ମୁଁ ସମଗ୍ର ବିଶ୍ୱର ପ୍ରତିନିଧିତ୍ୱ କରୁଛି। ତେଣୁ ମୁଁ ସେଇ କ୍ଷୁଦ୍ର ବ୍ୟଷ୍ଟି ସତ୍ତା ଭିତରେ ମୁଁ ଆଉ ସୀମିତ ନୁହେଁ କି ବନ୍ଦୀ ନୁହେଁ। ତାହା ହେଲା ସମଗ୍ର ପୃଥିବୀ।
My yoga is not for myself. Sri Aurobindo କହନ୍ତି, ମୋର ଯୋଉ ଯୋଗ ତା ମୋ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ। ଏ ବିଶ୍ୱ ରୂପାନ୍ତରିତ ହବ, ଏଇ ପାଇଁ ତାର ସୃଷ୍ଟି, ଏଇ ପାଇଁ ସେ ଏତେ ଏତେ କଥା ଅନନ୍ତ କାଳ ଧରି କରି ଆସୁଛନ୍ତି। ଏବଂ ଲକ୍ଷ୍ୟ ହଉଛି ସେ ତାଙ୍କରି ଭଳିଆ ଆମକୁ ଗଢିବେ, ତାଙ୍କରି ଚେତନାରେ ଏ ବିଶ୍ୱକୁ ସେ ରୂପାନ୍ତରିତ କରିବେ। ଏଇଟା ହଉଛି କଥା, ତାହା ହିଁ ଦିବ୍ୟ ଜୀବନ। ତେଣୁ ଆମକୁ ସେ ସେଇ ଭାବରେ ଗଢନ୍ତୁ। ସେ ସହସ୍ର ବସ୍ତି ପଡି ଯାଇଥିବା ଗୋଟେ କ୍ଷୁଦ୍ର ପ୍ରସ୍ଥିରତା ନୁହଁ, ତାହା ହେଲା ସମଗ୍ର ପୃଥିବୀ। ତୋ ଆଡ଼କୁ ସେ ପୂର୍ଣ୍ଣ ଆଗ୍ରହରେ ସବେଗରେ ଆସ୍ପୃହା କରି ଚାଲିଛି। ପ୍ରତ୍ୟେକ ଶବ୍ଦ ଭିତରେ ଗୋଟେ ତୀବ୍ରତା ରହିଛି, ଗୋଟେ ଫୋର୍ସ ରହିଛି, ଗୋଟେ ଶକ୍ତି ରହିଛି। ତେଣୁ ଧ୍ୟାନ ପ୍ରାର୍ଥନା ବହି ପ୍ରକୃତରେ ଏକାଧାରରେ ଧ୍ୟାନ ଭିତରେ ପ୍ରାର୍ଥନା, ପ୍ରାର୍ଥନା ଭିତରେ ଧ୍ୟାନ। ତେଣୁ ମା କହିଥାନ୍ତି ଯେ ପଢିବା ମାତ୍ରେ, ପଢିଲା ବେଳେ ଆମେ ମଝିରେ ପଢି ସାରିଲା ପରେ ଆପାତତଃ ତା ବିଷୟରେ କିଛି କଣ୍ଟେମ୍ପଲେସନ, କିଛି ମେଡିଟେସନ, କିଛି ଧ୍ୟାନ, ତା ଭିତରେ ଏକାଗ୍ରତା ୟାର ଆବଶ୍ୟକତା ଅଛି। କାହିଁକିନା ଇଏ ଉପଲବ୍ଧିର ଜିନିଷ, ଇଏ ଖାଲି ଶୁଣିବାର ଜିନିଷ ନୁହଁ କି କହିବାର ଜିନିଷ ନୁହଁ, ଇଏ ହଉଛି ଉପଲବ୍ଧିର ଜିନିଷ। ତେଣୁ ଉପଲବ୍ଧିଟା ସେମିତି ହବା ଦରକାର। ତୋ ଆଡ଼କୁ ସେ ପୂର୍ଣ୍ଣ ଆଗ୍ରହରେ ଅଗ୍ରସର ହେଇ ଆସ୍ପୃହା ପୋଷଣ କରି ଚାଲିଛି। ଧ୍ୟାନର ପରିପୂର୍ଣ୍ଣ ନିରବତା ମଧ୍ୟରେ ସବୁ କିଛି ଅନନ୍ତ ଅବଧି ପ୍ରସାରିତ ହୋଇ ଚାଲିଛି। ଯୋଉ ଭାଷ୍ଟନେସ୍, ସେ ଆମେ କ୍ଷୁଦ୍ର ସତ୍ତାରେ ଥାଇ ବୋଲି ଆମେ ଭଗବାନଙ୍କର ଯୋଉ ବ୍ୟାପକତା, ଯୋଉ ପ୍ରସାରତା, ସେ ଯୋଉ ଅନନ୍ତ ଅସୀମ, ସେ କଥା ଆମେ ଜମା ଉପଲବ୍ଧି କରିପାରିନି। କାହିଁକି ନା ଆମ ଚେତନା ଆମ ମନ ଭିତରେ, ପ୍ରାଣ ଭିତରେ, ଶରୀର ଭିତରେ, ୟାରି ଭିତରେ ବନ୍ଦୀ ହେଇକି ଥାଏ। ଯେତେବେଳେ ଆମେ ତାହାକୁ ଛାଡି ଉପରକୁ ଉଠିଯିବା, ବହୁତ ଉପରକୁ, ବହୁତ ଉପରକୁ, ବହୁତ ଉପରକୁ, the soul must soar high, leaving the form, ରୂପକୁ ପରିତ୍ୟାଗ କରି ଯେତେବେଳେ ସେ ଉର୍ଦ୍ଧ୍ୱକୁ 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 ଉଠିଯିବ, ସେ ଭାଷ୍ଟନେସ୍ ଭିତରେ, ସେଇ ଭୂମା ଭିତରେ, ସେ ଅସୀମତା ଭିତରେ ଆମେ ତାକୁ ଉପଲବ୍ଧି କରିପାରିବା। ତେଣୁ ଧ୍ୟାନର ପରିପୂର୍ଣ୍ଣ ନିରବତା ମଧ୍ୟରେ ସବୁ କିଛି ଅନନ୍ତ ଅବଧି ପ୍ରସାରିତ ହୋଇ ଚାଲୁଛି ଏବଂ ସେହି ନିରବତାର ପୂର୍ଣ୍ଣ ଶାନ୍ତି ମଧ୍ୟରେ ତୁ ତୋ ଜ୍ୟୋତି ଜାଗ୍ରତ ମହିମାରେ ଆବିର୍ଭୂତ। ପୂର୍ଣ୍ଣ ଭାବରେ ସେ ଅନୁଭବ କରିପାରୁଛନ୍ତି ମା, ଆମକୁ କେବେ ସେ ଜ୍ଞାନ ପ୍ରଦାନ ହବ କି ଅନୁଭୂତି କେବେ ସେ ପ୍ରଦାନ ହବ। ପୂର୍ଣ୍ଣ ଭାବରେ ସେଇ ନିରବତାର ପୂର୍ଣ୍ଣ ଶାନ୍ତି ମଧ୍ୟରେ, ଅନ୍ୟ କୋଉଠି ନୁହେଁ, ପୂର୍ଣ୍ଣ ନିରବତାର ଶାନ୍ତି ମଧ୍ୟରେ ତୋ ଜ୍ୟୋତିର ଯେଉଁ ଉଦ୍ଭାସ, ଯେଉଁ ଭାସ୍ୱର ମହିମା, ତା ଭିତରେ ଯେତେ କିଛି ବିଭବ, ଯେତେ କିଛି ଐଶ୍ୱର୍ଯ୍ୟ, ଏ ସବୁ ଯାକ ଢାଳି ହେଇ ପଡୁଛି। ତେଣୁ ସେ କହୁଛନ୍ତି, ତୋ ଜ୍ୟୋତିର ଭାସ୍ୱର ମହିମା, ତୁ ଏତେ ମହିମା ମଣ୍ଡିତ ହେଇଛୁ ଏବଂ ସେଇ ମହିମା ମଣ୍ଡିତ ହେଇକି ତୁ ମୋ ଆଗରେ ଆବିର୍ଭୂତ ହେଇଛୁ, ମୁଁ ତୋତେ ଉପଲବ୍ଧି କରୁଛି। ବାସ୍ତବରେ ଦେଖନ୍ତୁ, ପ୍ରାର୍ଥନାଟି କେଡ଼େ ସୁନ୍ଦର, କେଡ଼େ ମାର୍ମିକ ପ୍ରାର୍ଥନା। ନିଶ୍ଚିତ ଭାବରେ ତା ଭିତରେ ରହିଛି ଦିଟା କଥା, ଗୋଟେ ସାଧନାର ପର୍ଯ୍ୟାୟ ଆଉ ଗୋଟେ ସିଦ୍ଧିର ଯୋଉ ମାନେ ପୂର୍ଣ୍ଣ ରୂପ, ଏମିତି କଥା ତା ଭିତରେ ରହିଛି। ହଉ, ଆମର ଯୋଉ ସାଧନା, ଧ୍ୟାନ, ରୂପାନ୍ତର, ଏଇ ଯୋଉ କଥା ଚାଲିଛି, ତାହା ଶେଷ ପର୍ଯ୍ୟାୟକୁ ଆସିଲାଣି, ଆଉ ୟାକୁ ବେଶୀ ଲମ୍ବେଇବାନି। ତେଣୁ ଆଜି କିମ୍ବା ଆଉ ଗୋଟେ କ୍ଲାସରେ ଏହାର ପରିସମାପ୍ତି ଘଟିବ। ଯାହା ହଉ, ଆଜି ସେ ବିଷୟରେ ଟିକେ ଆଲୋଚନା କରିବା। ଆଜିର ଯୋଉ ଆଲୋଚନାଟି ରହିଛି, ଗୋଟେ ବାଣୀ ସମସ୍ତଙ୍କର ମନେ ଥିବ ନିଶ୍ଚୟ। ମା କହନ୍ତି ଯେ progress can be done through meditation, but through work, if it is done with true spirit, can be 10 times more. ଯାର ଅର୍ଥ ହେଉଛି ଯେ ଆମର ଅଗ୍ରଗତି, ଆମର ଚେତନାର ଅଗ୍ରଗତି ନିଶ୍ଚିତ ଭାବରେ ମେଡିଟେସନ ଦ୍ୱାରା ହେଇପାରେ, କିନ୍ତୁ କର୍ମ ମାଧ୍ୟମରେ ଯଦି ଯଥାର୍ଥ ମନୋଭାବ ନେଇ କର୍ମଟିକୁ ସମ୍ପାଦନ କରାଯାଏ, କୋଉ କର୍ମ? ଯାବତୀୟ କର୍ମ ଯଦି ସମ୍ପାଦନ କରାଯାଏ, ତାହେଲେ it can be 10 ଟାଇମ୍ସ ମୋର, 10 ଗୁଣା ଅଧିକ ଆମେ ଉପକୃତ ହେଇପାରିବା। ତେଣୁ ଚିନ୍ତା କରନ୍ତୁ, କେତେ ଗୁରୁତ୍ୱ ଦିଆଯାଇଛି କର୍ମ ଉପରେ। ଆମର ଆଗରୁ ଆଲୋଚନା ହେଇଛି, ସେ ହଠ ଯୋଗ ପାଖରୁ ଆରମ୍ଭ କରି ରାଜଯୋଗ, ଭକ୍ତି ଯୋଗ, କର୍ମଯୋଗ ଏବଂ ସବୁ କଥା ଆଲୋଚନା ହେଇସାରିଛି। କିନ୍ତୁ ବାସ୍ତବରେ କର୍ମଯୋଗ ଏଭଳି ଏକ ଯୋଗ, ଯେଉଁଥିରେ କି ସେଥିରେ ଜ୍ଞାନ ଯୋଗ ବି ଅଛି ଆଉ ଭକ୍ତି ଯୋଗ ବି ଅଛି। ଏହାର ମିଶ୍ରଣ ନହେଲେ କର୍ମଯୋଗ କେବେ ସାଧିତ ହେଇପାରିବ ନାହିଁ। ଏଟା ସତ କଥା। ବହୁତ ସମୟରେ ଏମିତି ହେଇଥାଏ ଯେ ଖାଲି ଆମେ ମେଡିଟେସନକୁ ନେଇ ବା ସେଇ ଏକାଗ୍ରତାକୁ ନେଇ ୟାକୁ ଏତେ ଗୁରୁତ୍ୱ ଦେଇ, ତାହାରି ଉପରେ ଏତେ ମନୋନିବେଶ କରିଥାଇ, ବଞ୍ଚିକି ଥାଇ ଏବଂ ସେ ଯୋଉ ଅନୁଭୂତି ଆଣିଦେଇଥାଏ, ସେ ଅନୁଭୂତି ଗୁଡ଼ିକ ଯଦିଓ ଅତ୍ୟନ୍ତ ମଧୁର, କିନ୍ତୁ ତା ଦ୍ୱାରା ବିଶେଷ ଅଗ୍ରଗତି ଆମେ ଆମ ସାଂସାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ଯଦି ତାହା ପ୍ରତିଫଳିତ ନ ହୁଏ, ତାହେଲେ ତାର ବିଶେଷ କିଛି ମୂଲ୍ୟ ନାହିଁ। ଗୋଟେ ବାକ୍ୟରେ କହୁଛନ୍ତି, "If you remain in meditation and contemplation without working well," ଯଦି କାମକୁ ଛାଡ଼ିକି ତୁମେ ତାହାରି ଭିତରେ ମଜି ରହ, ମେଡିଟେସନ ଭିତରେ ବା କଣ୍ଟେମ୍ପ୍ଲେସନ ଭିତରେ, you do not know if you have progressed or not. ତୁମେ ଜାଣିପାରିବନି ତୁମେ ପ୍ରୋଗ୍ରେସ କରୁଛ କି ନାହିଁ। ତୁମେ ଆଦୌ ଜାଣି ଗୋଟେ ଭ୍ରମ ଭିତରେ ରହିଥିବ ଯେ ମୁଁ ବହୁତ ଆଲୋଚନା ମାନେ ପାଇଯାଇଛି ବା ବହୁତ କିଛି ହେଇଯାଇଛି। While if you begin to work, ଯଦି କାମ ଆରମ୍ଭ କରିବ, all the circumstances of your work, କର୍ମର ସବୁ ପରିସର ଭିତରେ, the contact with others, ଅନ୍ୟମାନଙ୍କ ସହିତ ଯେତେବେଳେ ଆମେ ଆଚରଣ କରୁଛୁ, କି ମେଟେରିଆଲ ଅକୁପେସନ, କିଛି ଗୋଟେ ଧନ୍ଦାରେ ଆମେ ରହିଛୁ, all this is a field of experience. ଇଏ ସମସ୍ତ ଯାକ ଗୋଟେ ଅନୁଭୂତିର କ୍ଷେତ୍ର। In order that you may become aware not only of the progress made, of all the progresses that remains to be made. ଏଥିରେ ଗୋଟେ ସର୍ବାଙ୍ଗୀନ ଅନୁଭୂତି, ସର୍ବାଙ୍ଗୀନ ଅଗ୍ରଗତିର ସମ୍ଭାବନା ଅଛି। ପୁରାତନ ଯୁଗରେ ଯୋଗୀମାନେ ଅନ୍ତରାତ୍ମାକୁ ସେ ବିଶ୍ୱାତ୍ମା ସହିତ ବା ପରମଙ୍କ ସହିତ, ପରମାତ୍ମା ସହିତ ଯୋଡ଼ି ଦେଇ ସେମାନେ ମହାନ ତୃପ୍ତି ଲାଭ କରୁଥିଲେ। ସାଂସାରିକ କାମରୁ ବିଚ୍ୟୁତ ହେଇ ଗୋଟେ ସନ୍ନ୍ୟାସ ଜୀବନ ବା ଗୋଟେ ଯୋଗ ଜୀବନ ଏମିତି ନେଇକି ସେମାନେ ବହୁତ କମାଇ କରିଛନ୍ତି ଏବଂ ବହୁତ ମତ ଫଳପ୍ରାପ୍ତି ହେଇଛନ୍ତି। କିନ୍ତୁ ସମଗ୍ର ସଂସାରର ଯେଉଁ ରୂପାନ୍ତର, ସମଗ୍ର ପ୍ରକୃତିର ଯେଉଁ ରୂପାନ୍ତର, ତାହା ସମ୍ଭବ ହେଇପାରି ନଥିଲା। ତେଣୁ ମା ଶ୍ରୀଅରବିନ୍ଦଙ୍କର ଆବିର୍ଭାବ, ସିଏ ଗୋଟେ ନୂଆ କଥା କହିଲେ ଯେ all life is yoga, every moment is yoga. ଏଇଟା ସଂସାର ଭିତରେ ଥାଇ ଆମ ଦୈନନ୍ଦିନ ଜୀବନରେ ପ୍ରତି ମୁହୂର୍ତ୍ତରେ ଆମେ ତାର ସଦୁପଯୋଗ କରିପାରିବା ଆଉ ଯୋଗସ୍ଥ ହେଇ ଆମେ କାମ କରିପାରିବା। ଯୋଉଟା ଗୀତାରେ କୁହାଯାଇଛି, ଯୋଗସ୍ଥ କୁରୁ କର୍ମାଣି ଯୋଗ କର୍ମେଷୁ କୌଶଳମ। କୁଶଳତାର ସହିତ, ଚରମ ପରାକାଷ୍ଠାର ସହିତ ଭଗବତ ଅର୍ପିତ ଏଇ କାମ, ସେଇଟା ପ୍ରକୃତରେ ଏକ ମହାନ ଯୋଗ, ବିଶେଷ ଯୋଗ। ଆମେ ସଂସାରରୁ ପଳାୟନ କରି ନୁହଁ କି ତପସ୍ୟା ହେବା ପାଇଁ ଆମର ଲକ୍ଷ୍ୟ ନୁହଁ। ଆମର ସମଗ୍ର ସତ୍ତାର ରୂପାନ୍ତର, ସମଗ୍ର ଜୀବନର ରୂପାନ୍ତର, ପୃଥିବୀର ରୂପାନ୍ତର, ଇଏ କେତେ ବଡ କଥା, କେତେ ମହାନ ଆଦର୍ଶକୁ ଗ୍ରହଣ କରାଯାଇଛି। ତେଣୁ ଇଏ ଯୋଗକୁ ଇଣ୍ଟିଗ୍ରାଲ ଯୋଗ, ପୂର୍ଣ୍ଣ ଯୋଗ ବୋଲି କୁହାଯାଉଛି। କୌଣସି କିଛି ବି ଏଥିରୁ ବାଦ ପଡିବାର ନାହିଁ। ସାମଗ୍ରିକ ଭାବରେ ଏ ଯୋଗ ଆମକୁ ଆଗେ ଆଗେ ନବ ଏବଂ ରୂପାନ୍ତର ପଥରେ ଆମକୁ ନେଇଯିବ, ଯାହାଫଳରେ ଦିନେ ଆମେ ସେଇ ଚରମ ସିଦ୍ଧିରେ ପହଞ୍ଚିବା। ସେ କହୁଛନ୍ତି, if you live closed up in yourself without acting, କିଛି କାମ ନ କରିକି ଯଦି ଆମେ ନିଜ ଭିତରେ ବନ୍ଦୀ ହେଇକି ଥିବା, you may live in a completely subjective illusion. ଗୋଟେ ବ୍ୟକ୍ତିଗତ ଭ୍ରମ ଭିତରେ ଆମେ ସଦାବେଳେ ବୁଡି ରହିଥିବା। The moment you externalize your action, ଯେ ମୁହୂର୍ତ୍ତରେ ତୁମେ ବାହାରି ଆସିବ, ତୁମର ଚେତନାକୁ ତୁମେ ଯେତେବେଳେ ବହିର୍ଭୂତ, ମାନେ ବାହାରେ ତାକୁ କାମ କରିବା ପାଇଁ ସୁଯୋଗ ଦବ, your action and you enter into contact with others, ତୁମ କାମ ଏବଂ ତୁମ ଅନ୍ୟମାନଙ୍କ ସହିତ ତୁମର ସମ୍ପର୍କ, circumstances and the object of life, you become you are absolutely objective of whether you have made progress or not. ତୁମେ ଆଦୌ ଜାଣିପାରିବନି ପ୍ରୋଗ୍ରେସ କଲ କି ନାହିଁ, whether you are more calm, more conscious, stronger, more unselfish, whether you no longer have any desire and preferences. ଏସବୁ କଥା ଭିତରୁ ତୁମେ ଅଲଗା ହେଇକି ରହିଥିବ ଯେ ଏମାନଙ୍କ କବଳରୁ ମୁଁ କେତେ ମୁକ୍ତ, ମୋ ପାଖରେ କିଛି ଡିଜାୟାର ନାହିଁ, କିଛି ସ୍ୱାର୍ଥପରତା ନାହିଁ, ମୋ କିଛି ଦୁର୍ବଳତା ନାହିଁ, କିଛି ଅଗ୍ରରୁଚି ନାହିଁ, କିଛି ବି ନାହିଁ, ଆଉ ମୁଁ କେବଳ ଅଛି କଣ୍ଟେମ୍ପ୍ଲେସନ ଭିତରେ ଧ୍ୟାନସ୍ଥ ହେଇକି। ସବୁ ବିଷୟରେ ଆମେ ସଚେତନ ହେଇପାରିବା ଯଦି ଯୋଗସ୍ଥ ଜୀବନଯାପନ ପ୍ରକୃତରେ କରୁଥିବା, ଯଦି ଡାଇନାମିକ ଯୋଗ ଆମେ କରୁଥିବା, ତାହେଲେ ନିଶ୍ଚିତ ଭାବରେ ଯୋଗ ଦି ପ୍ରକାର ଯୋଗ କଥା କୁହାଯାଉଛି। ଗୋଟେ ହଉଛି ଷ୍ଟାଟିକ ଆଉ ଗୋଟେ ଡାଇନାମିକ, ଗୋଟେ ସ୍ଥିତିଶୀଳ, ଗୋଟେ ଗତିଶୀଳ। ତେଣୁ ଯେତେବେଳେ ଜଣେ ସେଇ ସ୍ଥିତିଶୀଳ ଯୋଗରେ ମଜ୍ଜି ଯାଇଥାଏ, ଯେମିତି ପୁରାତନ ଯୋଗୀମାନେ ଯାହା କରୁଥିଲେ, ସଂସାରରୁ ବିଚ୍ଛିନ୍ନ ହେଇ ସେମାନେ ଆଶ୍ରମରେ ଜଙ୍ଗଲରେ ତପସ୍ୟା କରୁଥିଲେ, ପରମ ଆନନ୍ଦ ଭିତରେ ରହୁଥିଲେ, ସେ ଗୋଟେ ଅନୁଭୂତି। କିନ୍ତୁ ସେଇଟା ତାଙ୍କ ପାଇଁ ମୁକ୍ତି ହେଇପାରେ କି ଗୋଟେ ମୋକ୍ଷ ବି ହେଇପାରେ। କିନ୍ତୁ ଯୋଉ ସଂସାରର ରୂପାନ୍ତର, ଜୀବନର ରୂପାନ୍ତର, ସମଗ୍ର ସତ୍ତାର ରୂପାନ୍ତର ଏ ଦ୍ୱାରା ସମ୍ଭବ ହେଇପାରୁନଥିଲା। କିନ୍ତୁ ଭଗବାନଙ୍କ ବିଧାନ କଣ? ଆମେ ପୃଥିବୀକୁ ଆସିଛୁ ତାଙ୍କର ଯନ୍ତ୍ର ହେଇ, ତାଙ୍କର ପରିପ୍ରକାଶରେ ଗୋଟେ ମାଧ୍ୟମ ହେଇକି ଆମେ ଆମ କାମ କରିବା। ତେଣୁ you become aware of all this, but if you remain enclosed in your meditation, that altogether personal. ସେ କହୁଛନ୍ତି ଯେତେବେଳେ ତୁମେ ସେ ମେଡିଟେସନ ଭିତରେ ସୀମିତ ହେଇକି ରହିବ, ବନ୍ଦୀ ହେଇକି ରହିବ, enclosed in a meditation, that's altogether personal. ତାହା ପୁରାପୁରି ସାମଗ୍ରିକ ଭାବରେ ଗୋଟେ ବ୍ୟକ୍ତିଗତ। You may enter into a total illusion. ତମେ ଗୋଟେ ଭ୍ରମ ଭିତରେ ମଧ୍ୟ ରହିପାର। Never come out of it. ୟା ଭିତରୁ କେବେ ବି ବାହାରି ପାରନି। And believe that you have realized external thing. ତୁମେ ବିଶ୍ୱାସ କର, ଭାବ ଯେ ମୁଁ ଅତି ଅସାଧାରଣ ଜିନିଷ ସବୁ ହାସଲ କରିଦେଇଛି। While really you have only an impression, ସାମାନ୍ୟ ଧାରଣା, the illusion that you have done so. ଏପର୍ଯ୍ୟନ୍ତ ତୁମେ ଯାହା କରିଛ ତାହା ଗୋଟେ ଧାରଣା, ଗୋଟେ ଭ୍ରମ, ଗୋଟେ illusion. That's what Sri Aurobindo means. ସେଇ କଥା ଶ୍ରୀଅରବିନ୍ଦ କହୁଛନ୍ତି, ଏଇଟା ଠିକ କଥା ନୁହଁ। A self dynamism meditation. Sweet mother, what does Sri Aurobindo mean by a self dynamizing meditation? Dynamic meditation ମାନେ କଣ? ଶ୍ରୀଅରବିନ୍ଦ କଣ କହିବାକୁ ଚାହୁଁଛନ୍ତି? ମାଙ୍କୁ ପ୍ରଶ୍ନ ହେଇଛି। ମା କହୁଛନ୍ତି, it is a meditation that is the power of transforming your being. ଏହା ଏଭଳି ଏକ ମେଡିଟେସନ ଯାହାର ଶକ୍ତି ରହିଛି ତୁମର ସମଗ୍ର ସତ୍ତାକୁ ରୂପାନ୍ତର କରିବା। It is a meditation which makes you progress. ଏହା ଏଭଳି ଏକ ମେଡିଟେସନ ଯାହା ତୁମକୁ ଅଗ୍ରଗତି କରାଏ, as opposed to the static meditation. Static meditation ଭଳିଆ ଏ ମେଡିଟେସନ ନୁହେଁ, ଇଏ ତୁମ ଚେତନାର ଅଗ୍ରଗତିରେ ସହାୟକ ହୁଏ। ଆଚ୍ଛା, or in your way of being, ଜୀବନ ଯାତ୍ରାରେ, ସମଗ୍ର ଜୀବନ ଯାତ୍ରାରେ ୱେ ଅଫ ଲାଇଫ କହୁଛନ୍ତି। ଆମେ ଆମର ଦୈନନ୍ଦିନ ଜୀବନରେ ଯେତେ ଯେତେ କଥା ଆମେ କରୁଛୁ, ସେଇଟା ସେ ଯୋଗସ୍ଥ କୁରୁ କର୍ମାଣି, ସେଇଟା ଅନ୍ୟ କଥା କିଛି ନଥିବ। ଯୋଗଯୁକ୍ତ ହେଇ ଆମେ କାମ କରୁଥିବୁ, ଯୋଗଯୁକ୍ତ ହେଇ ବଞ୍ଚୁଥିବୁ। ସେ ଖାଇବା, ପିଇବା, ବୁଲିବା, ବନ୍ଧୁ ମିଳନ କରିବା, ଯାହା ଯାହା କଥା, ଯେତେ ଯେତେ କଥା ଆମ ପରିସର ଭିତରେ ଅଛି, ଆମେ ତାକୁ ଏଇ ଗୋଟିଏ ଆଲୋକରେ ଦେଖିବା, ଯୋଗଯୁକ୍ତ ହେଇ ଆମେ ତାକୁ କରିବା, ଅନ୍ୟ କଥା କିଛି ନାହିଁ। ସେ କଥା ଆମ ପାଖରୁ ଆଶା କରାଯାଉଛି। ଆଚ୍ଛା, as opposed to the static meditation, which is immobile and relatively inert. ଏ ଯୋଉ static meditation କଥା, ସେ ଗତିଶୀଳ ନୁହଁ ଆଉ ଆଂଶିକ ଭାବରେ inert ମାନେ ନିଷ୍କ୍ରିୟ, and without changing changes, which changes nothing in your consciousness. ଆମ ଚେତନାରେ ବିଶେଷ କିଛି ପରିବର୍ତ୍ତନ ଏ କରେନି। A dynamic meditation is a meditation of transformation. ତେଣୁ ରୂପାନ୍ତରର ଯୋଉ କଥା ରହିଛି, ରୂପାନ୍ତର ପାଇଁ ଯୋଉ ମେଡିଟେସନ, ସେ ମେଡିଟେସନ ହଉଛି ଡାଇନାମିକ ମେଡିଟେସନ ବା ଗତିଶୀଳ, ସବୁବେଳେ ପ୍ରୋଗ୍ରେସିଭ ଆଉ ସମଗ୍ର ସତ୍ତାକୁ ନେଇ, ଅଲ୍ ମାନେ ଏମ୍ବ୍ରେସିଂ ଏଭ୍ରିଥିଙ୍ଗ, ସବୁ କ୍ରିୟା, କର୍ମ, ଭାବନା, ଚିନ୍ତା, whatever you do, whatever you think, whatever you say, without losing the inner consciousness. Inner consciousness କୁ ନ ହରେଇକି ବା ମେଡିଟେସନ ଅବସ୍ଥାରେ ଆମେ ନ ରହିକି ଭିତରେ ଗୋଟେ ଏମିତି ଶକ୍ତି କ୍ରିୟା କରୁଥିବ, ଯାହା କହିଲେ ବି ମୁଁ ତା ସହିତ ଯୁକ୍ତ ହେଇକି ଥିବି। ଏମିତି ଭାବରେ ମେଡିଟେସନଟାକୁ ଯଦି ଆମେ ପ୍ରୟୋଗ କରିବା, when you enter into the meditation, or at least what you call the meditation, they enter into a kind of immobility which nothing stirs, କିଛି ବି ଆଲୋଡ଼ିତ କରେ ନାହିଁ। They come out of it exactly as they went in. ତେଣୁ ଯେତେବେଳେ ମେଡିଟେସନ ସରିଯାଉଛି, ଯେତେବେଳେ ବାହାରି ଆସୁଛନ୍ତି, ଗୋଟେ ସାଧାରଣ ଲୋକ ଭଳିଆ, ଯେମିତି ପଶିଲା ବେଳକୁ ମେଡିଟେସନ ପଶିଲା ମାନେ ଆରମ୍ଭ କଲା ବେଳକୁ ଯୋଉ ଅବସ୍ଥା, ଛାଡ଼ିଲା ବେଳକୁ ମଧ୍ୟ ସେଇ ଅବସ୍ଥା। ଆମ ଭିତରେ କିଛି ଗୋଟେ ଛାପ ପରମାନେଣ୍ଟଲି ତାହା ପକେଇ ପାରୁନଥାଏ। ସେଇପାଇଁ ସେ କହୁଛନ୍ତି, and without any change either in their being or in their consciousness. Consciousness ରେ କିଛି ବି ପରିବର୍ତ୍ତନ ହୁଏନି, ସତ୍ତାରେ ମଧ୍ୟ କିଛି ସେଟା କାମ କରେନି। And the more motionless it is, the happier they are. ଯେତେ ଅତି ନିଶ୍ଚଳ, ଅତି ନୀରବ ଯେତେବେଳେ ଜଣେ ବୋଧ କରୁଛି, ସେତେବେଳେ ବେଶ ଅତ୍ୟଧିକ ମାନେ ସୁଖୀ, ଗୋଟେ ଆନନ୍ଦର, ଗୋଟେ ସୁଖର ବାତାବରଣ ନିଶ୍ଚିତ ଭାବରେ ଅନୁଭବ ହଉଛି। They could meditate in this way for eternities. It would never change anything, either in the universe or in themselves. ଏକଦମ ସ୍ପଷ୍ଟ କରି ମା କହିଲେ, ଯଦି ଏଇଭଳିଆ ଭାବରେ ମେଡିଟେସନ ଫର ଇଟର୍ନିଟି, ଶାଶ୍ୱତ କାଳ ପର୍ଯ୍ୟନ୍ତ, ମାନେ ଚିରନ୍ତନ, ସବୁଦିନ ଯଦି ଏହା କରାଯାଉଥିବ, ତଥାପି ଇଟ୍ ଉଡ୍ ନେଭର ଚେଞ୍ଜ, ଏହା କିଛି ବି ପରିବର୍ତ୍ତନ କରିପାରିବ ନାହିଁ। They would meditate in all this way for eternities. It would never change anything, either in the universe or in themselves. ବିଶ୍ୱରେ କିଛି ପରିବର୍ତ୍ତନ ହବନି କି ଆମ ଭିତରେ ବି କିଛି ପରିବର୍ତ୍ତନ ହବନି। That is why Sri Aurobindo speaks of dynamic meditation. ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଡାଇନାମିକ ମେଡିଟେସନ ବା ଯେଟା ଗତିଶୀଳ, ଯାହା ସମଗ୍ର ଜୀବନକୁ ଆଚ୍ଛାଦିତ କରି ରଖିଥାଏ, କୋଉଠି କଥା କୌଣସି କଥାକୁ ବାଦ ଦେଇକି ନୁହଁ, ତାହା ସୁଖକର ହଉ କି ଦୁଃଖକର ହଉ, ସମସ୍ତ କଥା ଆମକୁ ଗ୍ରହଣ କରିବା ପାଇଁ ପଡିବ। ଏଇଟା ହଉଛି ଡାଇନାମିକ ମେଡିଟେସନର ଗତିବିଧି, ଯାହାଦ୍ୱାରା ବିଶ୍ୱ ଉପକୃତ ହବ, ବ୍ୟକ୍ତି ଉପକୃତ ହବ ଏବଂ ସମଗ୍ର ମାଙ୍କର ଯୋଉ ଇଚ୍ଛା ବା ସ୍ରଷ୍ଟାର ଯୋଉ ଇଚ୍ଛା ପୃଥିବୀ ପୃଷ୍ଠରେ ରହିଛି, ଏକ ଚେତନାର ବିବର୍ତ୍ତନ, ମଣିଷ ଦିବ୍ୟ ଚେତନାର ଅଧିକାରୀ ହେବ। ଏଇଟା କେବଳ ସେତିକି ବେଳେ ସମ୍ଭବ ଯେତେବେଳେ ଜଣେ ଏମିତି ଭାବରେ ଆଧ୍ୟାତ୍ମିକ ଜୀବନ, ଆଧ୍ୟାତ୍ମିକ ଜୀବନ କହିଲେ ପ୍ରକୃତରେ ଏହାକୁ ହିଁ ବୁଝାଏ। ଆଉ 24 ଘଣ୍ଟା ଆମେ ମେଡିଟେସନରେ ବସିଥିବା ଆଉ ଅନ୍ୟ କିଛି କାମ ନାହିଁ, ଧନ୍ଦା ନାହିଁ, ଅମୁକ କିଛି ନାହିଁ, ସବୁ କିଛି ବାଦ ଦେଇ, ଏଇଟାକୁ ଆଧ୍ୟାତ୍ମିକ ଜୀବନ ମଧ୍ୟ କୁହାଯାଇ ପାରିବନି। ଆଧ୍ୟାତ୍ମିକତା ସବୁରି ଭିତରେ ପ୍ରତିଫଳିତ ହଉଥିବ, ଆତ୍ମାରେ ବାସ କରିବା, ଏଇଟା ହଉଛି ଆମର ସବୁଠାରୁ କାମ, ବଡ କାମ। ତେଣୁ ସେ ଆମକୁ ସବୁ କିଛି ବିପଦରୁ ରକ୍ଷା କରିବ ସତ, ଏବଂ ଆମକୁ ଗାଇଡେନ୍ସ ଦବ, ଗାଇଡ କରିବ। ମା ଗୋଟେ ବାଣୀରେ କହୁଛନ୍ତି, "The true aim of our life", ଆମ ଜୀବନର ପ୍ରକୃତ ଲକ୍ଷ୍ୟ ହଉଛି to find the divine presence deep inside oneself, ଆମ ନିଜ ଭିତରେ ଭଗବାନଙ୍କର ଅସ୍ତିତ୍ୱକୁ ଖୋଜିବା, and surrender to it, ତାଙ୍କରି ପାଖରେ ସମର୍ପିତ ହେବା, so that it takes the lead of life. ତେଣୁକରି ସେ ଆମ ଜୀବନର ନେତୃତ୍ୱ ନେବେ, ଆମକୁ ପରିଚାଳନା କରିବେ, lead of life, all the actions and the passions, ଆମର ସମସ୍ତ କ୍ରିୟାକର୍ମ, ସମସ୍ତ ଆବେଗ ପ୍ରବେଗ, ୟାକୁ ସେ ପରିଚାଳନା କରିବେ। ବାସ୍ତବରେ ପୃଥିବୀରେ ଏତେ ଅନ୍ଧକାର ମାଡ଼ି ଆସୁଛି କାହିଁକି? ଯୁଦ୍ଧ, ବିଗ୍ରହ, ଅମୁକ ତମୁକ, ଭ୍ରଷ୍ଟାଚାର, ଅନୀତି, ଅନାଚାର, ଏଗୁଡା ଏତେ ମାଡ଼ି ଆସୁଛି ଭୀଷଣ ଭାବରେ କଣ ପାଇଁ? ନା ଏଇ ଗୋଟିଏ କଥା, ଆମେ ଯଥାର୍ଥ ସତ୍ତାରେ ମଣିଷମାନେ ବାସ କରୁନାହାନ୍ତି। ମା ପଚାରିଲେ, "Why do people do wrong if the divine is within?" ଯଦି ଭଗବାନ ଆମ ଭିତରେ ଅଛନ୍ତି, ମଣିଷ କାହିଁକି ଏମିତି ଅନ୍ୟାୟ, ଅନୀତି, ଏରକମ ଏତେ ସ୍ୱାର୍ଥପରତା, ଏତେ ନିଷ୍ଠାହୀନତା, ଏତେ ଭ୍ରଷ୍ଟାଚାର, ଏତେ ଅନ୍ୟାୟ, ଏତେ ଅନୀତି ଏତେ କାହିଁକି କରୁଛି, ଏତେ ହିଂସା, ଏଗୁଡ଼ା କଣ ପାଇଁ? ମା ସିମ୍ପଲି କହିଲେ, "People do wrong because they are separated from the divine."
ବଦଳି ପାରିବେ ନାହିଁ।
ସେମାନେ ଭଗବାନ ପାଖରୁ ଅନ୍ତର ହେଇକି ଥାଆନ୍ତି ବୋଲି ଏଇ ସବୁ।
It is a refusal to let the divine grace work.
ଏହା ପ୍ରମାଣ କରେ ଯେ ଆମେ ଡିଭାଇନ ଗ୍ରେସକୁ ପ୍ରତ୍ୟାଖ୍ୟାନ କରୁଛୁ, ତାପରେ ଆମର ଆସ୍ଥା ନାହିଁ, ଭରସା ନାହିଁ। ମଣିଷ ସତରେ ଏତେ ଦୁର୍ବଳ ଯେ ତା ଭିତରେ ଯୋଉ ସବୁ ଦୁର୍ବଳତା ଥାଏ, ନିମ୍ନ ପ୍ରକୃତିର ଯୋଉ ସବୁ ଉତ୍ତାଳ ତରଙ୍ଗ ତା ଭିତରେ ସଦାବେଳେ ଲମ୍ଫ ମାରୁଥାଏ, ସେଥିରୁ ସେ ବର୍ତ୍ତି ପାରେ ନାହିଁ। କେବଳ ନିଜର ପ୍ରଚେଷ୍ଟା ସହିତ ମାଙ୍କର ଗ୍ରେସ୍ ଯଦି ଥିବ, ତାହେଲେ ତାକୁ ଅତିକ୍ରମ କରିବାଟା ସମ୍ଭବ ହେଇଥାଏ। ଏଇଟା ମା ବାରମ୍ବାର କହିଛନ୍ତି। ତେଣୁ ଆମର ସାରେଣ୍ଡର ଟା ସମ୍ପୂର୍ଣ୍ଣ ହବା ନିହାତି ଦରକାର, ଆଉ ସେଇଟା ହେଇପାରେ ନାହିଁ। ତେଣୁ ଇନ୍ଦ୍ରିୟ ମାନେ ଆମର ଯୋଉ ତିନି ପ୍ରକାର ଶରୀର, ଆମେ ମାନେ ତିନିଟି ସତ୍ତା ନେଇ ବଞ୍ଚିଛୁ, ମନ, ପ୍ରାଣ ଆଉ ଶରୀର, ଏମାନଙ୍କର ଗୋଟେ ବିଶେଷ ବିଶେଷ ତାଙ୍କର ଗୁଣଧର୍ମ ରହିଥାଏ। ଏବଂ ଯେମିତି ଶରୀର ତାର ଗୋଟେ ଅଳସୁଆମି ରହିଛି, ସ୍ଲଥନେସ୍ ରହିଛି, ଜଳ ପ୍ରକୃତି ସେ ତିଆରି, ଜଳରୁ ଉଦ୍ଭୂତ ହେଇଛି, ତେଣୁ ସେ ଜଳ ଅବସ୍ଥାକୁ ସଦାବେଳେ ପଳେଇଯାଏ, ନିଦ୍ରିତ ଅବସ୍ଥାରେ ରହିବା ପାଇଁ ଚାହେଁ। ତା ଦେହରେ ସ୍ଲଥନେସ୍, ଗୋଟେ ନିଷ୍କ୍ରିୟ ଭାବ ସଦାବେଳେ ରହିଥାଏ, ତେଣୁ ସେଠିକୁ ସେ ପଳେଇ ଆସେ। ମଣିଷ ଗୋଟେ ଅଭ୍ୟାସର ଦାସ, ତାର ପ୍ରକୃତି ଗୁଡା ଅନେକ ଅନେକ ଜନ୍ମ ଧରି ନିମ୍ନରୁ ହେଇ ଆସିଛି ବୋଲି, ବହୁ ବର୍ଷ ଜନ୍ମ ଧରି ତାକୁ ପୋଷଣ କରି ରଖିଛି ବୋଲି, ଯେମିତି କାମ, କ୍ରୋଧ, ଲୋଭ, ମୋହ, ଏଗୁଡା ତାର ପ୍ରବୃତ୍ତି ହେଇଛି। ବୃତ୍ତି ଗୁଡା ଅନେକ ଅନେକ ଜନ୍ମ ଧରି ଅଭ୍ୟାସରେ ରହିଥିବାରୁ ସେଗୁଡା ପ୍ରବୃତ୍ତିରେ ପରିଣତ ହେଇଛି ଏବଂ ତାକୁ ସହଜରେ ଏଡ଼ିଦେବା ଆଦୌ ସମ୍ଭବ ନୁହେଁ। ବ୍ୟକ୍ତିଗତ ଜ୍ଞାନ, ବ୍ୟକ୍ତିଗତ ପ୍ରଚେଷ୍ଟା ଯେତେ ଯେତେ ଥାଉ ନା କାହିଁକି, ଆମେ ସେ ବିଷୟରେ ଆଦୌ ଆଗେଇ ପାରୁନୁ। ଏଇଟା ଗୋଟେ ଅତ୍ୟନ୍ତ ସ୍ୱାଭାବିକ କଥା ବୋଲି ଜଣାପଡେ। କିନ୍ତୁ ଶ୍ରୀଅରବିନ୍ଦଙ୍କ ଯୋଗରେ ସେ ତାକୁ ଚ୍ୟାଲେଞ୍ଜ ବୋଲି କହୁଛନ୍ତି ଯେ ଜଣେ ଯେତେବେଳେ ଜାଣିଲା ତାର ଅସୁବିଧାଟା ଏମିତି ଏମିତି ଅଛି, ସେ କାହିଁକି ତାକୁ ଅତିକ୍ରମ ନ କରିପାରିବ? ଜାଣି ଜାଣି ତାକୁ ଉପାୟ ଦିଆଯାଇଛି, ଆଲୋକ ଆସିଲା, କୁହାଯାଉଛି ଗୋଟେ ସେଣ୍ଟେନ୍ସରେ, ସେ ଜାଣିଲା ଏଇଟା ଭୁଲ ଏବଂ ତାକୁ କରେକ୍ସନ କରିବାର, ତାକୁ ରେକ୍ଟିଫିକେସନ କରିବା ପାଇଁ ମାଙ୍କର ଆଲୋକ ଆସିଲା। ଆଲୋକକୁ ସେ ମାନେ ପ୍ରତ୍ୟାଖ୍ୟାନ କରେ, ତାକୁ ଗ୍ରହଣ କରେନି, ତାକୁ ମୁଇ କରିଦିଏ। କାହିଁକି ନା ସେଇ ମୁହୂର୍ତ୍ତରେ ସେ ତା ସହିତ ଆଇଡେଣ୍ଟିଫାଇ ହେଇଥାଏ। ଯାହା କରିବା ପାଇଁ ଯାଉଛି, ଯେଉଁ ଅନ୍ୟାୟ କାମଟି, ଯେଉଁ ପ୍ରମାଦଟି, ଯେଉଁ ଭୁଲଟି ତାର ମଜ୍ଜାଗତ ଅଛି, ତା ସହିତ ଏତେ ଡିଟାଚ ହେଇଯାଇଛି, ସେ ନିଜକୁ ନିଜ ପାଖରୁ ଦୂରେ ନେଇକି ଦେଇପାରେନି। ତେଣୁ ସାଇନ୍ସ ଅଫ ଲିଭିଂରେ, ଜୀବନ ବିଜ୍ଞାନରେ ମା କହୁଛନ୍ତି, ପ୍ରଥମେ ଆଗେ ନିଜକୁ ଜାଣ, ନିଜର ସତ୍ତାମାନଙ୍କୁ ଚିହ୍ନ, କୋଉ ସତ୍ତାର କୋଉ କାମ ତାକୁ ଦେଖ। ତାପରେ ଯଦି ତୁମେ ଚାହୁଁଛ ନିଜକୁ ସଂଶୋଧନ କରିବା ପାଇଁ, ଗୋଟେ ସେଠି ଗୋଟେ ମିରର, ସାଇକିକ ମିରର ବା ଗୋଟେ ସେଣ୍ଟ୍ରି, ଗୋଟେ ଜଗିବା ପାଇଁ ଗୋଟେ ୱିଟନେସ୍ ପୁରୁଷକୁ ଜଗେଇ ଦିଅ। ତୁମ ଭିତରେ ସେ ୱିଟନେସ୍ ପୁରୁଷ ଅଛି, ତୁମ ବାହ୍ୟ ମନରେ ନାହିଁ, ତୁମ ଅନ୍ତର୍ମନରେ ଅଛି, ତୁମ ଚୈତ୍ୟ ସତ୍ତାରେ ଅଛି। ସେ ଦେଖିବ, ୱାଚ୍ କରିବ ଯେ ଏଇଟା ମୁଁ କଣ କରୁଛି। ତେଣୁ ୟା ପାଇଁ ପ୍ରଥମ ପଦକ୍ଷେପ ହେଉଛି ଗୋଟେ ଷ୍ଟେପ୍ ବ୍ୟାକ୍। ଷ୍ଟେପ୍ ବ୍ୟାକ୍ ନ ହେଇଥିଲେ ସେ ନିଜର ଭୁଲକୁ ନିଜେ ଜାଣିପାରିବ ନାହିଁ। କାହିଁକିନା ଆମେ ସଦାବେଳେ ସେ ଭୁଲ ସହିତ ଏତେ ଏକାତ୍ମତା ହେଇଥାଏ ଆମର, ସେଇ ପ୍ରକୃତି ସହିତ, ସେଇ ପ୍ରମାଦ ସହିତ, ସେଇ ଭୁଲ ସହିତ, ଆମେ ନିମ୍ନ ପ୍ରକୃତି ସହିତ ଏତେ ଏକାତ୍ମ ହେଇଥାଉ ଯେ ତାକୁ ସେଥିରୁ ଅଲଗା କରି ନିଜକୁ ଦେଖିବାର ଅଭ୍ୟାସ ଆମର ନଥାଏ। ଏଇଟା କେବଳ ସାଧାରଣ ଲୋକଙ୍କ କଥା ନୁହଁ, ପଣ୍ଡିତମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଇଥାଏ। ଅତି ଜ୍ଞାନୀ ପଣ୍ଡିତ, ଗୋଟେ କାହାଣୀ ମନେ ପଡେ, କିଛି ଦିନ ତଳେ ଗୋଟେ ନବପ୍ରକାଶରେ ବାହାରିଥିଲା, ସମସ୍ତେ ଜାଣିଥିବେ ବୋଧେ, କିଛି ପଢିଥିବେ ତାକୁ, ଯେ ବ୍ୟାସଦେବ ଆଉ ଜୈମିନୀ। ବ୍ୟାସଦେବଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ଥିଲେ ଜୈମିନୀ। ବ୍ୟାସ ଥରେ ଲେଖୁ ଲେଖୁ ଲେଖିଲେ, ବଳବତ ଇନ୍ଦ୍ରିୟ ଗ୍ରାମ୍ୟ ପଣ୍ଡିତା ଅପିକର୍ଷତି। ଯାହାର ଅର୍ଥ ହଉଛି ଯେ ଇନ୍ଦ୍ରିୟ ମାନଙ୍କର ପ୍ରଭାବ ଏତେ ବେଶୀ, ସେ ପଣ୍ଡିତ ମାନଙ୍କୁ ମଧ୍ୟ ଆକର୍ଷିତ କରି ବିପଦଗାମୀ କରାଏ। ଜୈମିନୀ ସେ ଦେଖିକି କୁଆଡେ ଲେଖିକି କୁଆଡେ ଉଠି ଯାଇଥିଲେ। ଜୈମିନୀ ତାପରେ ଦେଖିଲେ, ସେ ବି କମ ପଣ୍ଡିତ ନୁହନ୍ତି। ସେ ଦେଖିଲେ ବୋଧେ ଗୁରୁଦେବ ଏଟାକୁ ଭୁଲରେ ଲେଖିଲେ। ସେ ଅପିକର୍ଷତି ଜାଗାର ନାପିକର୍ଷତି ଲେଖିଦେଲେ। ବଳବତ ଇନ୍ଦ୍ରିୟ ଗ୍ରାମ୍ୟ ପଣ୍ଡିତା ନାପିକର୍ଷତି। ତାକୁ ପଣ୍ଡିତ ମାନଙ୍କୁ ଆକର୍ଷଣ କରିପାରେ ନାହିଁ, କାହିଁକିନା ସେମାନେ ପଣ୍ଡିତ। ତାପରେ ଯେତେବେଳେ ବ୍ୟାସ ଆସି ଦେଖିଲେ ଯେ ତାଙ୍କ ଲେଖାରେ ଏମିତି ଗୋଟେ କରେକ୍ସନ ହେଇଛି ଏବଂ ତାକୁ ଜୈମିନୀ ହିଁ କରପ୍ସନ ମାନେ କରେକ୍ସନ ଟା କରିଛନ୍ତି, ତେଣୁ ସେ ତାକୁ ସେ ଉଚିତ ଶିକ୍ଷା ଦେବା ପାଇଁ ଦିନେ ହଠାତ୍ ଗୋଟେ ଛଳନାର ଆଶ୍ରୟ ନେଲେ। କଣ ସେଟା ନା, ସେ କହିଲେ, ମୁଁ କିଛି ଦିନ ପାଇଁ ତୀର୍ଥରେ ଯିବି, ତୁମେ ଦେଖ ଏଇ ଯୋଉ ଯଜ୍ଞ ଅଗ୍ନି, ଯଜ୍ଞ କୁଣ୍ଡଟି ଘର ଭିତରେ ଯାହା ପ୍ରଜ୍ୱଳିତ ହେଇ ଅଛି, ତାକୁ କେବେ ଲିଭିବା ପାଇଁ ଦବନି, ଆଉ ସଜାଗ ଥିବ, ମୁଁ କିଛି ଦିନ ପରେ ଫେରି ଆସିବି। ସେଇଠୁ ଜୈମିନୀ ସେଇ ଦାୟିତ୍ୱରେ ରହିଲେ। ହଠାତ୍ ଦିନେ ସନ୍ଧ୍ୟାରେ ପାଗ ବହୁତ ଖରାପ ଥାଏ, ଝଡ଼ ବର୍ଷା ହଉଥାଏ ବାହାରେ, ଇଏ କବାଟ ବନ୍ଦ କରିଥାନ୍ତି। ଏତିକି ବେଳେ ଜଣେ ନାରୀ କଣ୍ଠ ଶୁଣାଗଲା, ଘରେ କିଏ ଅଛ, କବାଟ ଖୋଲ, ମୁଁ ଜଣେ ଅସହାୟ ନାରୀ, ଝଡ଼ ବର୍ଷାର ରାତି ଘରକୁ ଯାଇପାରୁନି, ମତେ ଟିକେ ଆଶ୍ରୟ ଦିଅ। ଇଏ ଶୁଣିଲେ, କହିଲେ, ନାଇଁ ନାଇଁ, ଏଠି ଆଶ୍ରୟ ମିଳିବନି, ମୁଁ ଜଣେ ଏକା ପୁରୁଷ ଲୋକ ଏଠି ଅଛି, ଆଉ ତମେ କେମିତି ରହିବ, ସମ୍ଭବ ନୁହେଁ। ତାପରେ ପୁଣି ଭାବିଲେ, ଆଜି ଜଣେ ଅସହାୟ ନାରୀ, ତାକୁ ଏଠି ଆଶ୍ରୟ ଦେବା କର୍ତ୍ତବ୍ୟ, ମୁଁ ଯଦି ନଦିଏ ତାହେଲେ ଏଟା ତ ମହାପାପ ହବ। ହଁ, ତେଣୁ ସେ ଭାବିଲେ, ହଉ ଠିକ ଅଛି, ତୁମେ ଭିତରକୁ ଆସ, ମୁଁ ବାହାରେ ରହୁଛି, ଝଡ଼ ବର୍ଷା ହଉ ବରଂ ସହିବି, ତୁମେ ଭିତରେ ଆଶ୍ରୟ ଦିଅ, ମୁଁ ବାହାରେ। ସେଇ କଥା ହେଲା, ସେ ଭିତରକୁ ଆସିଲେ, ଇଏ ବାହାରେ ରହିଲେ। ତାପରେ ଭୀଷଣ ଝଡ଼ ବର୍ଷା ହଉଥାଏ ବାହାରେ, ତାକୁ ଅସ୍ୱସ୍ତି ଲାଗିଲା। ସେ କହିଲା, ଆରେ କଣ ଅସୁବିଧା, ଏକା ଘରେ ରହିଲେ ଆମେ କଣ ହବା? ତେଣୁ ସେ ମାନେ ତାକୁ କହିଲା, ହଉ ତାକୁ କବାଟ ଖୋଲ, ଆଉ ଏଠି ବାହାରେ ରହିବା ମୋ ପାଇଁ ବଡ କଷ୍ଟ ହଉଛି, ମୁଁ ଭିତରେ ଯିବି। ଏବଂ ଭିତରକୁ ଗଲେ ସେ ଜଗା ଯୋଉ ଅଗ୍ନିକୁଣ୍ଡରେ ଯୋଉ ନିଆଁ ଜଳୁଥିଲା, ଅଗ୍ନି ଜଳୁଥିଲା, ସେଥିରେ ସେଇ ଯୁବତୀଙ୍କର, ସେଇ ନାରୀଙ୍କର ରୂପ ଦେଖିକି ଇଏ ଏତେ ବିହ୍ୱଳ ହେଇଗଲେ, ଆଉ ନିଜକୁ ସମ୍ଭାଳି ପାରିଲେନି। ତାଙ୍କ ପାଖରେ ପ୍ରେମ ଭିକ୍ଷା କଲେ। ସେ କଥା, ନାଇଁ ନାଇଁ, ସେ କଥା ନୁହେଁ, କଥା ନୁହଁ, ତମେ ବ୍ରହ୍ମଚାରୀ, ଅମୁକ କଥା, ତମେ ଏଠି ତ ପଣ୍ଡିତ ଲୋକ, ତମେ ଯେ ମତେ ଛୁଆନି, ଅମୁକ କରନି, ତମୁକ କରନି। କିନ୍ତୁ ଇଏ ଆଉ ଧୈର୍ଯ୍ୟ ଧରି ପାରିଲେନି। ତେଣୁ ସେ ଗୋଟେ ସର୍ତ୍ତ ରଖିଲେ ଯେ ଦେଖ, ତୁମେ ଯଦି ଯଜ୍ଞକୁଣ୍ଡ ଚାରିପାଖରେ ମତେ ତୁମ ପିଠିରେ ବସାଇ ମାନେ ସବାର କରେଇକି ଯଦି ମତେ 7 ଥର ବୁଲେଇବ, ତାହେଲେ ମୋ କଥାରେ ତୁମ ରାଜି। ତେଣୁ ଏମିତି ଯେତେବେଳେ ସେ ଇଏ ରାଜି ହେଇଗଲେ ସାଙ୍ଗେ ସାଙ୍ଗେ, ଠିକ ଅଛି। ଯେତେବେଳେ ପିଠିରେ ବସିଲେ, ହଠାତ୍ ଚାହିଁଦେଲେ, ଦେଖିଲା ବେଳକୁ ସେ ନାରୀ ନୁହନ୍ତି, ସେ ହଉଛନ୍ତି ନିଜେ ବ୍ୟାସଦେବ। ତେଣୁ ସେ ତାଙ୍କୁ ସେଇ ଶିକ୍ଷା ଦେଲେ ଯେ ଦେଖ, ପଣ୍ଡିତ ମାନେ ହେଇଥିଲେ ମଧ୍ୟ ସେମାନେ ତାଙ୍କର ପ୍ରକୃତିକୁ ଜୟ କରିପାରି ନଥାନ୍ତି। ଇନ୍ଦ୍ରିୟ ମାନେ ଏତେ ବଳବନ୍ତ ଥାନ୍ତି ଯେ ତାକୁ କାବୁ କରିଦିଅନ୍ତି। ଏଇଟା ଗୋଟେ ମାଙ୍କ ଯୋଗରେ ପ୍ରକୃତରେ ଯେ ଚ୍ୟାଲେଞ୍ଜ ଶ୍ରୀଅରବିନ୍ଦ ନେଇଥିଲେ। ଆଗରୁ ସବୁ ସମସ୍ତେ କହୁଥିଲେ ପ୍ରକୃତି ନୈବ ମୁଚ୍ୟତେ, କିନ୍ତୁ ସେ ତାକୁ ମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକି ସମସ୍ତଙ୍କ ଆଗରେ ସେ କଥାଟି ଉତ୍ଥାପନ କଲେ ଯେ ପ୍ରକୃତି ମଧ୍ୟ ପରିବର୍ତ୍ତନଶୀଳ, ମଣିଷ ପରିବର୍ତ୍ତନଶୀଳ, ମଣିଷ ରୂପାନ୍ତର ହେଇପାରିବ, ମଣିଷ ଦେବତା ହେଇପାରିବ, ତା ନିମ୍ନ ପ୍ରକୃତି ଉପରେ ସେ ବିଜୟ ହାସଲ କରିପାରିବ। ଏଇଟା କିଛି ଅସମ୍ଭବ କଥା ନୁହେଁ, ଯଦି ସେ ଭଗବାନ ଉପରେ ନିଷ୍ଠା ରଖିଥାଏ, ଆସ୍ଥା ରଖିଥାଏ, ସେତେବେଳେ ତା ଉପରେ ଗ୍ରେସ୍ କାମ କରିବ ଏବଂ ନିଜର ପ୍ରଚେଷ୍ଟା, ନିଜର ସିନସିଆରିଟି, ଇଏ ସମସ୍ତ କଥା ତା ଭିତରେ ଥିବା ଆବଶ୍ୟକ। ସେଥିପାଇଁ କୁହାଗଲା, ନିମ୍ନ ପ୍ରକୃତି ଯେପର୍ଯ୍ୟନ୍ତ ବଳବତ୍ତର ଥିବ, ବ୍ୟକ୍ତିଗତ ପ୍ରଚେଷ୍ଟାର ଆବଶ୍ୟକତା ରହିଛି। ତା ସହିତ ଯଦି ମାଙ୍କ କରୁଣା ଉପରେ ଯଦି ଭରସା ନଥିବ, ଆସ୍ଥା ନଥିବ, ତାହେଲେ ଇଏ ମଧ୍ୟ ଫଳବତୀ ହବା ଦୁରୂହ କଥା ଏବଂ ଅତ୍ୟନ୍ତ ଦୁରୂହ କଥା ବୋଲି କୁହାଯାଉଛି। ୟାକୁ ଆସ୍ପୃହା ଦ୍ୱାରା ଏମିତି ଏମିତି ସଂଶୋଧନ କରାଯାଇପାରେ, ଏକଥା ଶ୍ରୀଅରବିନ୍ଦ ବାରମ୍ବାର କହୁଛନ୍ତି। ଏଇଟାକୁ purification of the personal effort and through the grace. There are two possibilities. One of the purification of the personal effort, which takes a long time. ଏଇ ଯୋଉ ନିଜକୁ ଶୁଦ୍ଧ କରିବା, ପବିତ୍ର କରିବା, ନିଜର ପ୍ରଚେଷ୍ଟାକୁ ଜାରି ରଖିବା takes a long time, ବହୁତ ଦୀର୍ଘ ସମୟ ଦରକାର କରେ। Another by direct intervention of the divine grace. ଆଉ ଗୋଟେ ହଉଛି ଡାଇରେକ୍ଟ ହସ୍ତକ୍ଷେପ, ସିଧାସଳଖ ଭଗବତ କୃପାର ହସ୍ତକ୍ଷେପ, which is usually rapid in its action. ଏ କାମଟି ଅତ୍ୟନ୍ତ ଭାବରେ ରେପିଡ ଆକ୍ସନ କରାଇବ। For the latter there must be complete surrender. ଏବଂ ଭଗବତ କୃପାକୁ ଧାରଣ କରିବା, ହାସଲ କରିବା, ଏ ପାଇଁ ଦରକାର କଣ? କମ୍ପ୍ଲିଟ ସାରେଣ୍ଡର, ପରିପୂର୍ଣ୍ଣ ସମର୍ପଣ, self giving. For that again usually is a necessary to have a mind that can remain quiet and allow the divine force to accept, to act, supporting it with the complete adhesion at every step. ଏଇଠି କହିଲେ ଏ ଯୋଉ କମ୍ପ୍ଲିଟ ସାରେଣ୍ଡର, ପୁରାପୁରି ଆତ୍ମଦାନ, and it is necessary to have a mind. ୟା ପାଇଁ ଗୋଟେ ଦରକାର ଗୋଟେ ଏମିତି ଗୋଟେ ସଂକଳ୍ପ, ଏମିତି ଏକ ମାନସିକ ବଳ that can remain quiet, ସେ ଶାନ୍ତ ରହିଥିବ କିନ୍ତୁ ଷ୍ଟ୍ରଙ୍ଗ, ବଳଶାଳୀ ହେଇଥିବ, ଷ୍ଟେଡି ଥିବ, ସେ ହଲଚଲ ହଉନଥିବ। ଗୋଟେ ଏମିତି ଗୋଟେ ସଂକଳ୍ପ ଶକ୍ତି which allow the divine force to act, ଯେଟା କି ସେ allow କରିବ, ସମର୍ଥନ କରିବ, ଆହ୍ୱାନ କରିବ ଡିଭାଇନ ଫୋର୍ସକୁ ଟୁ, ତା ସହିତ ସେ ଲାଖି ରହିବ କେମିତି ଭଗବାନଙ୍କର କରୁଣା ସହିତ ସେ କେମିତି ଆଡହେସିଭ, ମାନେ ଜଏନିଂ ହେଇକି ଅଠା ଯେମିତି ତାକୁ ଧରି ରଖେ, ସେମିତି ଭଗବତ କରୁଣାର ଅଠା ତାକୁ ଜାବୁଡି ରଖିଥିବ। But otherwise remaining still and quiet ଯଦି ଅନ୍ୟ କିଛି କରେ, ତାହେଲେ ଏକଥା ସମ୍ଭବ ହବନି। This last condition, which resembles the baby cat attitude spoken by the Ramakrishna. Ramakrishna ଯୋଉ କଥା କହୁଥିଲେ ଯେ ତୁମେ ନିଶ୍ଚିତ ଭାବରେ କୋଉ ପଥ ଗ୍ରହଣ କରିବ, ମାଙ୍କଡ ଛୁଆର ପଥ ନା ବେବି କେଟ୍, ଗୋଟେ ବିଲେଇ ଛୁଆର ପଥ? ମାଙ୍କଡ ଛୁଆ ସିଏ ତା ନିଜ ଚେଷ୍ଟାରେ ତା ମାକୁ ଧରି ରଖିଥାଏ। ମା ଗଛରୁ ଡେଉଁଥାଏ, ଇଆଡେ ସିଆଡେ ଡେଉଁଥାଏ, ପସିବିଲିଟି ଥାଏ ଯଦି ହାତ ମୁଠା ତାର ଶିଥିଳ ହେଇଯିବ, କେତେବେଳେ ନା କେତେବେଳେ ସେ ଖସି ପଡେ। କିନ୍ତୁ ବିଲେଇ ଛୁଆ ସେ ସମ୍ପୂର୍ଣ୍ଣ ଭାବରେ ମାଙ୍କ ଉପରେ ଛାଡି ଦେଇଛି। ମା ତାକୁ ନିରାପଦ ସ୍ଥାନକୁ, ଏ ସ୍ଥାନରୁ ସେ ସ୍ଥାନକୁ ସଦାବେଳେ ବହି ନେଇ ଚାଲିଛି। ତେଣୁ ସେଇ ମାଙ୍କଡ ଛୁଆର, ସେ ବିଲେଇ ଛୁଆର ଆସ୍ଥା ବା ଭରସା ଯଦି ଆମେ ଡେଭଲପ କରିପାରିବା, ତାହେଲେ ନିଶ୍ଚିତ ଭାବରେ ସେ ଆମକୁ ମାନେ ନିରାପଦ ସ୍ଥାନରେ, ସେଫେଷ୍ଟ ପ୍ଲେସରେ ନେଇ ପହଞ୍ଚେଇବେ, ଏଥିରେ ସନ୍ଦେହ ନାହିଁ। Those who are accustomed to very active movement, that their thought and will in all they do find it difficult to still the activity adopted by the quietude of the mental self-giving. This does not mean that they cannot do the yoga or arrive at self-giving. Only the purification and the self-giving take a long time. Yes, Savitri ଗୋଟେ ଲାଇନ୍ ଅଛି, yes, there are happy ways near to the God's son. But only the pure in soul can walk in light. ଯେଉଁମାନେ ଅତ୍ୟନ୍ତ ପିଓର, ତାଙ୍କର ଆତ୍ମସତ୍ତାରେ ସେଠି କିଛି ଆଉ ମଳିନତା ନାହିଁ, ସେ ଆଲୋକରେ ସେଇମାନେ କେବଳ ଯାଇପାରିବେ ଏବଂ ନିର୍ଦ୍ଦିଷ୍ଟ ଗୋଲରେ, ଲକ୍ଷ୍ୟରେ ପହଞ୍ଚି ପାରିବେ ବୋଲି ଗୋଟେ ପ୍ରତିଶ୍ରୁତି ଦିଆଯାଇଛି ସାବିତ୍ରୀ ଲାଇନ୍। ଆଚ୍ଛା, ଏଥିପାଇଁ ଦରକାର କଣ? ଲଙ୍ଗ ଟାଇମ ଟୁ ଆକମ୍ପ୍ଲିଶ। ଏଇ କଥା ସମାପନ କରିବା ପାଇଁ ବହୁତ ଦୀର୍ଘ ସମୟର ଆବଶ୍ୟକତା ଅଛି। One must have the patience, ଧୈର୍ଯ୍ୟ ଥିବା ଦରକାର, and steady perseverance and resolution. ତିନିଟା କଥା କହିଲେ, ଗୋଟେ ହଉଛି ପେସେନ୍ସ, ଧୈର୍ଯ୍ୟ, ଆଉ ନିରବିଚ୍ଛିନ୍ନ ଅଧ୍ୟବସାୟ, ଲାଗି ରହିବା, ଟିକେ ବି ଯେମିତି ଫାଙ୍କ ଦିଆ ନଯାଏ, ଲଗାତାର ଲାଗି ରହିବା, ପାର୍ସିଭାରେନ୍ସ, ଅଧ୍ୟବସାୟ ଦରକାର, ଆଣ୍ଡ ରିଜଲ୍ୟୁସନ, ଦୃଢ ସଂକଳ୍ପ ଦରକାର ଟୁ ଗୋ ଥ୍ରୋ। ୟାରି ଭିତରେ ଯିବା ପାଇଁ ନିଶ୍ଚିତ ଭାବରେ ଦରକାର ଗୋଟେ ଦୃଢ ସଂକଳ୍ପ। ତେଣୁ ସଂକଳ୍ପ ଶକ୍ତି ଆମ ଭିତରେ ଡେଭଲପ କରୁ କରୁ ସମୟ ଲାଗେ ବା ତାକୁ ଦୃଢତା ପ୍ରଦାନ କରିବା ପାଇଁ ସମୟ ମଧ୍ୟ ଲାଗେ। ଏ ପାଇଁ ଗୋଟେ ଭିଜିଲେଣ୍ଟ ମନ ଦରକାର, ଅତି ସଜାଗ ସଚେତନ ମନ, ଯାହାଫଳରେ ସିଏ ସଦାବେଳେ ମାଙ୍କ ଉପରେ ଆସ୍ଥା ରଖିଥିବ, ଭରସା ରଖିଥିବ, ନିରବିଚ୍ଛିନ୍ନ ଆସ୍ପୃହାଶୀଳ ହେଇଥିବ। ତେବେ କିଛି ମାତ୍ରାରେ ଏଥିରେ ସେ ସକ୍ଷମ ହବ ବୋଲି ମା ସୁନ୍ଦର ଭାବରେ କହୁଛନ୍ତି। I do not understand here so long as the lower nature is active. Generally, the lower nature is always active. It is only when one has the surrender completely that it stops being active. ମଣିଷ ପାଖରେ ସଦାବେଳେ ନିମ୍ନ ପ୍ରକୃତି ବଳବତ୍ତର ରହିଥାଏ। ତେଣୁ ଯଦି ତାର ସମର୍ପଣଟା କମ୍ପ୍ଲିଟ ହେଇଥାଏ, ତାହେଲେ ଏଇ ଯୋଉ ନିମ୍ନ ପ୍ରକୃତିର କ୍ରିୟାଟା ସେ ଆସ୍ତେ ଆସ୍ତେ ଇନଆକ୍ଟିଭ ହେଇଯାଏ। When one is no longer in the lower consciousness, when one has made the total surrender, then the lower nature is no longer active. ତେଣୁ ଟୋଟାଲ ସରେଣ୍ଡର ଜାଗାରେ ଭଗବାନ ସହିତ ଯିଏ ନିଜକୁ ସମର୍ପିତ କରିଦେଇଛି, ଅର୍ଥାତ୍ ସମର୍ପିତ କରିଦେଇଛି ମାନେ ତାଙ୍କର ହେଇଯାଇଛି, ତାଙ୍କ ସହିତ ଏକାତ୍ମ ହେଇଯାଇଛି, ସେତେବେଳେ ନିମ୍ନ ପ୍ରକୃତି ଆସିବ କୁଆଡୁ? ତା ସ୍ଥାନ କାହିଁ? ସେ କୋଉଠି ରହିବ? ସେ ତ ବର୍ତ୍ତମାନ ସେ ପିଓର ସାଙ୍ଗରେ, ସେ ଲାଇଟ ସାଙ୍ଗରେ, ସେ ଆଲୋକ ସାଙ୍ଗରେ ସେ ଆଲୋକ ହେଇଯାଇଛି।
ତେଣୁ ସେଠି ୟାକୁ ପ୍ରବେଶ କରିବାର ଜାଗା ମିଳିବନି। But so long as it is active, personal effort is necessary. ତେଣୁ ଯେପର୍ଯ୍ୟନ୍ତ ଏ କଥା ରହିଛି, ପର୍ସନାଲ ଏଫର୍ଟର ଆବଶ୍ୟକତା ରହିଥିବ ଏବଂ ରହିଥାଏ। ଏଇଟା ଗୋଟେ ନିଶ୍ଚିତତମ କଥା। ଆଉ in so long as one is conscious of one's self as a separate person, personal effort has to be made. ତେଣୁ ଯେପର୍ଯ୍ୟନ୍ତ ଆମେ ଆମ ଭିତରେ ବିଭାଜନ ରହିଛି, ଆମେ ପୂର୍ଣ୍ଣ ଭାବରେ ସମର୍ପଣ କରିପାରିନି କି ଭଗବାନଙ୍କ ଚେତନା, ଭଗବତ ଚେତନା ସହିତ ଆମେ ଏକାତ୍ମ ହେଇପାରୁନୁ, ଆମେ ଅଲଗା, ସିଏ ଅଲଗା, ଗୋଟେ ସେପାରେସନ, ଗୋଟେ ଡିଭିଜନ ଭିତରେ ରହିଛି। Personal effort has to be made. ନାଇଁ, ବ୍ୟକ୍ତିଗତ ଆବଶ୍ୟକତାର, ପ୍ରଚେଷ୍ଟାର ଆବଶ୍ୟକତା ଅଛି। It is only when the sense of separation is lost, ଯେତେବେଳେ ଏଇ ବିଭେଦତାଟା ଉଚ୍ଛେଦ ହେଇଯିବ, କମ୍ପ୍ଲିଟ ଏଧେସନ ଯାହା କହୁଛନ୍ତି, କମ୍ପ୍ଲିଟ ଆଇଡେଣ୍ଟିଫିକେସନ, ପୂର୍ଣ୍ଣ ମାତ୍ରାରେ ତାଙ୍କ ସହିତ ତଦାତ୍ମ ହେବା, ସମ୍ପୂର୍ଣ୍ଣ ଭାବରେ ଏକୀଭୂତ ହେଇଯିବା, ସେଇଟା ସେ କହୁଛନ୍ତି। ଏବଂ fused, completely fused in the divine, ମାନେ ଡିଭାଇନ ଭିତରେ ନିଜକୁ ହଜେଇ ଦେବା। Completely fused in the divine, there is no longer any need of personal effort. ସେତେବେଳେ ଆଉ ବ୍ୟକ୍ତିଗତ ପ୍ରଚେଷ୍ଟାର ଆବଶ୍ୟକତା ନାହିଁ, ନଥିବ। ଏଇଟା ହଉଛି ସବୁଠାରୁ ବଡ ଅସ୍ତ୍ର, ପେନାସିଆ ତାକୁ କୁହାଯାଇପାରିବ, ମହୌଷଧି। ତେଣୁ ଆମେ ନିଶ୍ଚିତ ଭାବରେ ଏହାର ସୁଯୋଗ ନେବା। Fused with the divine.